ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଆମେ ଯେଉଁମାନେ ଟେଲିଭିଜନରେ କାମ କରୁ ଏବଂ ଯେଉଁମାନେ ବିଭିନ୍ନ ଗଣମାଧ୍ୟମରେ କାମ କରନ୍ତି, ସେମାନେ ଜାଣନ୍ତି ଗୋଟିଏ ଗୋଟିଏ ଖବରର ପ୍ରଭାବ କେତେ ଅଧିକ। ପ୍ରତିଦିନ ଖବର ଘଟୁଥାଏ, କିନ୍ତୁ ସେଇ ଖବରର ମୃତ୍ୟୁ ହୁଏ ନାହିଁ ଯେଉଁ ଖବରର ପ୍ରଭାବ ଅଧିକ ଥାଏ। ଗତ ସପ୍ତାହରେ ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଆଲିଙ୍ଗନ କଲେ, ଏ ଖବରଟି ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଏବେ ବି ବଞ୍ଚିଛି ଏବଂ ଏହାର ପ୍ରଭାବ ଅନେକ ଅଂଶରେ ଭାରତର ରାଜନୀତି ଉପରେ ରହିଛି, ଓଡ଼ିଶା ଉପରେ ଅଛି ଏବଂ ଏହାର ଏକ ଜବରଦସ୍ତ ରାଜନୈତିକ ପ୍ରଭାବ ଥିବା କାରଣରୁ ଏହି ପ୍ରସଙ୍ଗଟିକୁ ଆଜି ଜନତା ଦରବାରରେ ଆମେ ରଖିଛୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମ୍ୟାଡ଼ାମ ଲେଖାଶ୍ରୀ, ମହମ୍ମଦ ମୁକିମ ଏବଂ ଶ୍ରୀଯୁକ୍ତ ସମୀର ଦାସ ଆମ ସହିତ ସାମିଲ ଅଛନ୍ତି ଯେ ଗୋଟିଏ ଆଲିଙ୍ଗନର ପ୍ରଭାବ କେତେ ଥାଇପାରେ, ପାର୍ଲାମେଣ୍ଟ ଭିତରେ ଜଣେ ଜଣକୁ କୁଣ୍ଢେଇଲେ ତାର କି ପ୍ରକାର ପ୍ରଭାବ ପଡ଼େ ଭାରତର ଲୋକଙ୍କ ଉପରେ, ଏଥିରେ କାହାର ଫାଇଦା ହୁଏ। ମ୍ୟାଡ଼ାମ ଲେଖାଶ୍ରୀ, ରାହୁଲ ଗାନ୍ଧୀ ମୋଦିଙ୍କୁ ଆଲିଙ୍ଗନ କଲେ, ଏହାର କି ପ୍ରକାର ପ୍ରଭାବ ପଡ଼ିଲା?
ମୁଁ ଭାବୁଛି ଯେ ଯେଉଁଭଳି ଭାବରେ ଏଇଟା ଖାଲି ଗୋଟେ ଆଲିଙ୍ଗନ ବୋଲି ଆମେ ଦେଖିପାରିବାନି।
ହଁ।
It was a strategy that went wrong ବୋଲି ମୁଁ କହିବି। ରାହୁଲ ଗାନ୍ଧୀ ଯେଉଁଭଳି ତାଙ୍କର ଭାଷଣ ଦେଲେ ଆଉ ଅତୀତରେ ଯେଉଁଭଳି ଭାଷଣ ରଖିଛନ୍ତି ସଂସଦ ଭିତରେ, ତାପରେ ଯେଉଁ ଇସ୍ୟୁ ଗୁଡ଼ା ରେଜ୍ କରିବାକୁ ଚାହୁଁଥିଲେ ଦେଶର ବିକାଶ ବିଷୟରେ, ତାପରେ ଯେଉଁଭଳି ଭାବରେ he went out of control ବୋଲି ମୁଁ କହିବି, ନିଜ ଉପରେ ତାଙ୍କର ନିୟନ୍ତ୍ରଣ ରହିଲା ନାହିଁ। ଆଉ ମୁଁ ଭାବୁଛି ଅଲ୍ ଆଲଙ୍ଗ ସେ ପ୍ଲାନ୍ କରିଥିଲେ ଯେ ମୁଁ ଟିକେ ସାରିଦିଏ, କିଛି ଅସୁବିଧା ନାହିଁ ଆଜ୍ଞା, ମୁଁ ଟିକେ ସାରିଦିଏ।
ନାଇଁ, ଜଣେ ଜଣକୁ କୁଣ୍ଢେଇଲେ କ'ଣ ଅସୁବିଧା ଅଛି? ହଁ, ଆଉ ଜଣେ କାହିଁକି ଏମିତି ଇମୋସନାଲି ଅଧିକ ପାଗଳ ହେଇକରି?
ସିଏ ବୋଧେ ଭାବିଲେ ଯେ ଗୋଟେ କିଛି ହଟକେ କରିକିରି ପୁରା ଦେଶର ଆଟେନସନକୁ ଡ୍ର କରିବେ, ପବିତ୍ର ସଂସଦ ଭିତରେ ବିୟଣ୍ଡ ପ୍ରୋଟୋକଲ ଯାଇକିରି ଗୋଟେ ଯୋଉଟା ଡେକୋରମ ନୁହଁ ସେମିତି ଗୋଟେ କାମ କରିବେ। ନିଜ ଜାଗାରୁ ଉଠିକି ପ୍ରଧାନମନ୍ତ୍ରୀଙ୍କ ସିଟ୍ ପାଖରେ ଯାଇକିରି ସେ ଖାଲି ଆଲିଙ୍ଗନ କରିନାହାନ୍ତି। ଆପଣ ଯଦି ଭିଡ଼ିଓଟାକୁ କ୍ଲୋଜଲି ଦେଖିଥିବେ, ସିଏ ସେଇଠି ଯାଇକିରି ହାତ ଦେଖେଇକିରି କହିଲେ ଯେ ମୁଁ ଏଇଠିକି ଆସିଛି, ଆପଣ ବି ଠିଆ ହୁଅନ୍ତୁ, ମତେ welcome କରିବାକୁ।
ହଁ
ମାନେ ନିଜର ଆତ୍ମଗର୍ବ ଏତେ ତାଙ୍କର ବଢିଗଲା, ଏତେ ଅହଙ୍କାର ବଢିଗଲା ଯେ ମୁଁ ଏତେ ବଢିଆ ଭାଷଣ ଦେଲି, କ'ଣ ମୁଁ ଜାଣିନି।
ହଁ ହଁ ନାଇଁ ମ୍ୟାଡ଼ାମ, ଆଲିଙ୍ଗନରେ କ'ଣ ଅସୁବିଧା ଅଛି?
ସିଏ ଆଜ୍ଞା ଶୁଣନ୍ତୁ, ଆମକୁ ଗୋଟେ ପର୍ସପେକ୍ଟିଭରେ ତାକୁ ଦେଖିବାକୁ ପଡିବ।
ହଁ, ନାଇଁ,
ଯେତେବେଳେ ରାହୁଲ ଗାନ୍ଧୀଙ୍କର ଭାଷଣ ମଝିରେ ଗୋଟେ ବ୍ରେକ୍ ହେଲା, ତାପରେ ଯେତେବେଳେ ସେ ଆସିଲେ, ସିଏ କହିଲେ ଯେ ବହୁତ ବିଜେପି ନେତାମାନେ ମତେ ପ୍ରଶଂସା କଲେ।
ହଁ,
ବୋଧେ ସେ ପ୍ରଶଂସା ସତ କି ମିଛ ଆମେ ଜାଣିନୁ, କୋଉ ବିଜେପି ନେତା ତାଙ୍କୁ ପ୍ରଶଂସା କରିଛନ୍ତି।
ନା ନା ନା, ମୋ କହିବା କଥା ଯେ ଏଇଟା ଅନପାର୍ଲାମେଣ୍ଟାରୀ କେମିତି ହେଲା ଆଲିଙ୍ଗନଟା?
ଶୁଣନ୍ତୁ, ପ୍ରଥମେ ତ ଇଟ୍ ଇଜ ମୋ ମତରେ ଏଇଟା ହଉଛି ଡେକୋରମ ବାହାରେ, ଏଇଟା ହଉଛି ପାର୍ଲାମେଣ୍ଟର ପ୍ରୋଟୋକଲ ବିରୋଧୀ।
ହଁ ହଁ
ଆପଣ ପାର୍ଲାମେଣ୍ଟରେ ଜଣେ ସାଧାରଣ ସଦସ୍ୟ ଯାଇକି ପ୍ରଧାନମନ୍ତ୍ରୀଙ୍କ କୁର୍ସୀ ଆଗରେ ଠିଆ ହେଇକି ପ୍ରଧାନମନ୍ତ୍ରୀଙ୍କୁ କହିବ ଆପଣ ଠିଆ ହୁଅନ୍ତୁ, ଏଇଟା
ହଁ, ନାଇଁ, ଠିଆ ହୁଅନ୍ତୁ ମାନେ ଆପଣ ଜାଗା ଛାଡ଼ି ଦିଅନ୍ତୁନି, ମୁଁ ପ୍ରଧାନମନ୍ତ୍ରୀ ବି ସେ କଥା କହିନାହାନ୍ତି।
ସେ ନାଇଁ ନାଇଁ, ଏଇ ଯୋଉ ଆକ୍ଟିଂଟା କଲେ, ଏଇ ଯୋଉ ହାତ ଦେଖେଇକିରି, ନା ନାଇଁ ନାଇଁ ଆଜ୍ଞା, ଏଇ ଯୋଉଟା କରିବା, ଆପଣ ଗୋଟେ ସାଧାରଣ ସଦସ୍ୟ ଜଣେ ଯାଇକି କହିବେ କି ପ୍ରଧାନମନ୍ତ୍ରୀଙ୍କୁ ଆପଣ ଠିଆ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ଠିଆ ହେବେ କି ନ ହେବେ that he will decide.
ସେ କହିଛନ୍ତି ମୁଁ ଆପଣଙ୍କୁ କୁଣ୍ଢେଇବା ପାଇଁ ଚାହୁଁଛି। ହଁ, ତା ଅର୍ଥ ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ଉଠନ୍ତୁ, ମୁଁ ପ୍ରଧାନମନ୍ତ୍ରୀ ହେବି, ଏ ଜାଗାରେ ବସିବି। ହଁ ହଁ, ପ୍ରଧାନମନ୍ତ୍ରୀ ତ ଜଣେ ସାଂସଦ ନା।
No, but you cannot say that.
ହଁ, ପ୍ରଧାନମନ୍ତ୍ରୀ ପ୍ରଥମେ ସାଂସଦ, ତାପରେ ପ୍ରଧାନମନ୍ତ୍ରୀ।
ସେଇଟା ଶୁଣନ୍ତୁ, ହେଇପାରନ୍ତି, କିନ୍ତୁ ଆପଣ ଅନ୍ୟ କୋଉ ସଦସ୍ୟକୁ ବି, ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ଆପଣ କୋଉ ସଦସ୍ୟକୁ ବି ଯାଇକି କହିପାରିବେନି ଯେ ଆପଣ ଠିଆ ହୁଅନ୍ତୁ।
ହଁ ହଁ
ଆଜ୍ଞା, ମୁଁ ଏଠିକି ଆପଣଙ୍କ ରୁମ୍ ଭିତରକୁ ଆସିଲି, ମୁଁ ଯାଇକି ସମୀର ବାବୁଙ୍କ ଆଗରେ ଠିଆ ହେଇକି କହିଲି କି ଆଜ୍ଞା ମୁଁ ଆସିଛି, ଆପଣ ବି ଠିଆ ହୁଅନ୍ତୁ ମତେ welcome କରିବା ପାଇଁ କି?
ହଁ, କିନ୍ତୁ ଆଚ୍ଛା ମ୍ୟାଡ଼ାମ ଲେଖାଶ୍ରୀ, ମ୍ୟାଡ଼ାମ ଲେଖାଶ୍ରୀ, ଏ କଥା ମଧ୍ୟ ଆଲୋଚନା ହେଉଛି, ମୋଦି ଯେତେବେଳେ ୱାର୍ଲଡର ଲିଡରମାନଙ୍କୁ ସବୁ କୁଣ୍ଢଉଛନ୍ତି, ଆଲିଙ୍ଗନ କରୁଛନ୍ତି, ସେମାନେ କ'ଣ ପଚାରିକିରି କୁଣ୍ଢଉଛନ୍ତି ଯେ ମୁଁ ଆପଣଙ୍କୁ ଟିକେ କୁଣ୍ଢେଇବା ପାଇଁ ଚାହୁଁଛି? ଏ କଥା କ'ଣ କହୁଛନ୍ତି?
ମନୋରଞ୍ଜନ ବାବୁ,
ଏଇଟା ଗୋଟେ ସ୍ୱାଭାବିକ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଜଣେ ଜଣକୁ କୁଣ୍ଢେଇବ।
ମନୋରଞ୍ଜନ ବାବୁ, ଯେତେବେଳେ ହେଡ୍ସ ଅଫ ଗଭର୍ଣ୍ଣମେଣ୍ଟ ମିଟ୍ କରନ୍ତି, ସେମାନେ ଗୋଟେ ଏକା
ହଁ ହଁ, ଏଇଟା କ'ଣ ପ୍ରୋଟୋକଲ? ବିୟର ହକ୍।
ସେମାନେ ଆଟ୍ ପାର ଅଛନ୍ତି, ଗୋଟେ ଲେଭେଲରେ ଅଛନ୍ତି।
ହଁ ହଁ
ଆଉ ବେର୍ ହଗ୍, ହ୍ୟାଣ୍ଡସେକ୍, ଇଭେନ୍ କିଛି କଲଚରରେ ଅଛି ବି ମାନେ ଆଲିଙ୍ଗନ କରିବା, ତାକୁ ବି କରନ୍ତି, ସବୁ ପ୍ରକାରର ଅଛି।
ହଁ
କିନ୍ତୁ Rahul Gandhi is not a head of state, excuse me, he is also not the leader of the opposition in the parliament.
ହଁ,
କୋଉ ହିସାବରେ ସିଏ ଆସିକିରି ନିଜ ଜାଗାରୁ ଉଠିକିରି ପୁଣି ତାଙ୍କୁ ଭାଷଣ ଦେବାକୁ କୁହାହେଇଛି? ଇଏ ହେଉଛି ଗୋଟେ ନୋ କନଫିଡେନ୍ସ ମୋସନ, ଯୋଉଟା ନିଜେ କଂଗ୍ରେସ ସମର୍ଥନ କରିକି ଆଣିଛି। ଏଠି ଆପଣ ଭାଷଣ ଦେଲା ପରେ ନିଜର ଆତ୍ମ ଅହଙ୍କାର ଏତେ ବଢିଗଲା, ଆପଣ ଆସିକି ପ୍ରଧାନମନ୍ତ୍ରୀଙ୍କ କୁର୍ସୀ ସାମ୍ନାରେ ଆସିକି ଠିଆ ହେଇକିରି କହୁଛନ୍ତି ଉଠନ୍ତୁ, କାରଣ ମୁଁ ଏତେ ବଢିଆ ଭାଷଣ ଦେଇଛି।
ମହମ୍ମଦ ମୁକିମ। ହଁ
ଆପଣଙ୍କର ସାଂସଦ ମାନେ କହୁଛନ୍ତି ମୁଁ ଭଲ କହିଛି, ଆପଣ ବି କୁହନ୍ତୁ। That's exactly what he meant.
ହଁ, ନା ସେ କଥା ସେ କହିନାହାନ୍ତି। ସେ କହିଛନ୍ତି ଆପଣ ମୋତେ ଘୃଣା କରୁଛନ୍ତି, ମୁଁ ପ୍ରେମର ବାର୍ତ୍ତା ଦେଉଛି, ଆପଣଙ୍କୁ କୁଣ୍ଢେଇବି।
ବିଲକୁଲ କହି ଆଜ୍ଞା ଶୁଣନ୍ତୁ, ନାଇଁ, ନୋ, ସରି, ଏକ୍ସକ୍ୟୁଜ ମି ମନୋରଞ୍ଜନ ବାବୁ, ପ୍ରେମର ବାର୍ତ୍ତା ସେଟା ନଥିଲା, ସେଟା ଅହଙ୍କାରର ବାର୍ତ୍ତା ଥିଲା, ଯୋଉଟା ଯାଇକିରି ସେ ଯେତେବେଳେ ତାଙ୍କ ସିଟ୍କୁ ଫେରିଗଲେ, ସିଏ ଆଖି ମାରିକିରି ଯୋଉ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଯୋଉଟା ଏକ୍ସପୋଜ କଲେ ତାଙ୍କ ମନର କଥାଟା, ସେଟା ଅହଙ୍କାରର ବାର୍ତ୍ତା ଥିଲା, ବିଲକୁଲ ଭଲ ପାଇବାର ବାର୍ତ୍ତା ନଥିଲା।
ହଁ ହଁ ଅହଙ୍କାର ବାର୍ତ୍ତା ଥିଲା, ପ୍ରେମର ବାର୍ତ୍ତା ନୁହେଁ। ଓକେ, ମହମ୍ମଦ ମୁକିମ, ଆପଣ ଭାବୁଛନ୍ତି ଅହଙ୍କାରୀ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ କହୁଛନ୍ତି ଜାଗାରୁ ଉଠ?
ଦେଖନ୍ତୁ, ଯଦି ସେ ଏପିସୋଡ଼ ଯଦି ପୁରା ଯିଏ ଦେଖିଥିବେ, ରାହୁଲ ଗାନ୍ଧୀ ତାଙ୍କ ସ୍ପିଚଟା ଏଣ୍ଡ କରୁଛନ୍ତି ଗୋଟେ ପ୍ରେମର ବାର୍ତ୍ତାରେ ଯେ ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ କରିବା।
ହଁ ହଁ, ପ୍ରଧାନମନ୍ତ୍ରୀଙ୍କୁ କୁଣ୍ଢେଇବା କ'ଣ ପ୍ରୋଟୋକଲ?
ଶୁଣନ୍ତୁ, ସେ ଜଣେ ଦଳ, ଯେଉଁ ଦଳ ଦୀର୍ଘ 60 ବର୍ଷ ଧରି ଭାରତବର୍ଷକୁ ଶାସନ ଦେଇଛି, ତାର ଅଧ୍ୟକ୍ଷ, ତାଙ୍କୁ ଆପଣ ଇଗ୍ନୋର କରିପାରିବେନି।
ହଁ
Is a responsible ଲୋକ। ସେ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ତାଙ୍କର ବାର୍ତ୍ତା ରଖିଲେ ଆସେମ୍ବଲି ପାର୍ଲାମେଣ୍ଟ ଭିତରେ, ଏବଂ ସେ ଚାହିଁଲେ ଯେ ଭାରତବର୍ଷର ଯେଉଁ ମାହୋଲ ବିଗିଡ଼ି ଯାଇଛି ବର୍ତ୍ତମାନ, ଯାହା ଉପରେ ସେ ବକ୍ତବ୍ୟ ରଖୁଥିଲେ, ହିଂସାର ଯେଉଁ ମାହୋଲ, ଯେଉଁ
ହଁ, ଠିକ ଅଛି। ନା, ପ୍ରଧାନମନ୍ତ୍ରୀକୁ କୋଉ ସାଂସଦ କୁଣ୍ଢାନ୍ତି?
ପ୍ରଧାନମନ୍ତ୍ରୀ ପାଖକୁ, ଶୁଣନ୍ତୁ,
ବିଜେପି କହୁଛି ଏପର୍ଯ୍ୟନ୍ତ ଯେ କୋଉ ପ୍ରଧାନମନ୍ତ୍ରୀକୁ, ରାଜୀବ ଗାନ୍ଧୀକୁ କିଏ କୁଣ୍ଢେଇଛନ୍ତି ପାର୍ଲାମେଣ୍ଟରେ?
ସାଂସଦ କଥା ପଡ଼ିନି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପାଖକୁ ଗଲେ, ତାଙ୍କୁ ଆଲିଙ୍ଗନ କଲେ। ଶୁଣନ୍ତୁ, ଆପଣ ମାର୍କ କରନ୍ତୁ ସେଠି, ପ୍ରଧାନମନ୍ତ୍ରୀ ତାପରେ ପୁଣି ରାହୁଲ ଗାନ୍ଧୀ ଫେରି ଆସିଲା ବେଳକୁ ତାଙ୍କୁ ଡାକିଲେ, ପୁଣି ହାତ ମିଶାଇଲେ।
ମନମୋହନ ସିଂଙ୍କୁ କେତେ ଜଣ କୁଣ୍ଢେଇଛନ୍ତି? ହଁ ହଁ
କିନ୍ତୁ ସେଠି ସାରା ଦେଶ ଚାହୁଁଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାହୁଲ ଗାନ୍ଧୀକୁ ସେଇ ସମ୍ମାନ ଦେଖାନ୍ତୁ, ଠିଆ ହେଇକି ହାତ ମିଶାନ୍ତୁ।
ହଁ
କିନ୍ତୁ ନରେନ୍ଦ୍ର ମୋଦିଙ୍କ ଆତ୍ମଗର୍ବ ତାକୁ ଠିଆ ହେବା ପାଇଁ ମଧ୍ୟ ଯଥେଷ୍ଟ କଲା ନାହିଁ।
ହଁ ହଁ
ଏଠୁ ଆପଣ ମାନି କରିଥିବେ, ଜଣେ ସାଂସଦ ତାଙ୍କର ଚେୟାରରୁ ଆସି ପ୍ରଧାନମନ୍ତ୍ରୀ ପାଖକୁ ଆସୁଛନ୍ତି, ପ୍ରଧାନମନ୍ତ୍ରୀକୁ ଆଲିଙ୍ଗନ କରୁଛନ୍ତି, ପୁଣି ଫେରି ଗଲାବେଳକୁ ପ୍ରଧାନମନ୍ତ୍ରୀ ଆଉଥରେ ଡାକି ତାଙ୍କ ସହିତ ହାତ, ପ୍ରଧାନମନ୍ତ୍ରୀ ବୁଝିପାରିଲେ ନାହିଁ, ତାପରେ ଡାକି ହାତ ମିଶାଉଛନ୍ତି।
ହଁ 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 ହଁ
ସେ ହାତ ମିଶାଇରେ ମଧ୍ୟ ପ୍ରଧାନମନ୍ତ୍ରୀ ଠିଆ ହେଇକି ତାଙ୍କୁ ଆଲିଙ୍ଗନ କଲେ ନାହିଁ କି ହାତ ମିଶାଇଲେ ନାହିଁ।
ହଁ
ଏଇଠୁ ଅନୁମାନ କରିପାରୁଥିବେ ଯେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ବିଜେପି ଦଳର ଯେଉଁ ଅହଂଭାବ, ଅହଙ୍କାର ସେଇଠି ମଧ୍ୟ ପ୍ରତିଫଳିତ ହେଇଛି।
ହଁ।
ପ୍ରଧାନମନ୍ତ୍ରୀ ଏକ୍ସେପସନାଲ ନୁହନ୍ତି, ଜନ୍ମ ହେଇଛି ମୁଁ ତାଙ୍କୁ କିଛି ଆଜ୍ଞା
କିନ୍ତୁ କୁହାଯାଉଛି ଏଇଟା ଗୋଟେ ବଡ଼ ଥିଏଟର, ଗୋଟେ ବଡ଼ ଡ୍ରାମା ହଉଛି, ଲୋକ ଦେଖୁଛନ୍ତି, ଲାଇଭ ଟେଲିଭିଜନ ଚାଲିଛି, ତେଣୁ ପ୍ରଧାନମନ୍ତ୍ରୀଙ୍କୁ କୁଣ୍ଢେଇଲେ ମୁଁ ହଠାତ୍ ଲାଇମଲାଇଟକୁ ଆସିଯିବି।
କିଛି ଥିଏଟର ନୁହଁ। ଶୁଣନ୍ତୁ, କିଛି ଥିଏଟର ନୁହଁ। ସେ ଯେଉଁ ଏକ୍ସପ୍ରେସନ୍ ତାଙ୍କର ଦେଇଥିଲେ, ତାଙ୍କର ରାହୁଲ ଗାନ୍ଧୀଙ୍କର ଭାଷଣରେ, ତାଙ୍କ ସ୍ପିଚ୍ରେ ତାଙ୍କର ଯେଉଁ ବାର୍ତ୍ତା ରଖିଥିଲେ, ତାପରେ ସେ ଆଲିଙ୍ଗନ କରି ଗୋଟେ ମେସେଜ ଦେବାକୁ ଚାହୁଁଥିବେ, ଯାହା ଆମେ ଅନୁମାନ କରୁଛୁ ଯେ ସାରା ଭାରତବର୍ଷରେ ଗୋଟେ ମୈତ୍ରୀର ବାତାବରଣ ସୃଷ୍ଟି ହେଉ, ପରସ୍ପର ଭିତରେ ଯେଉଁ ହିଂସା ଚାଲିଛି, ପରସ୍ପର ଯେଉଁ ଦ୍ୱେଷ ଚାଲିଛି, ସାରା ଭାରତବର୍ଷ ଯେଉଁ ବାତାବରଣ ସୃଷ୍ଟି କରିଛନ୍ତି ବର୍ତ୍ତମାନ, ସେ ବାତାବରଣ ନ ହଉ।
ହଁ,
ତେଣୁ ସେ ନିଜେ ଉଠି ଆସି ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ସେ ବିଷୟରେ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ।
ଓକେ, ସେ ତ ସମୀର ଦାସ
ପରିଷ୍କାର କଂଗ୍ରେସର ରାହୁଲ ଗାନ୍ଧୀଙ୍କର ଏହା ଗୋଟେ ଷ୍ଟ୍ରାଟେଜି ଥିଲା। ସେ ଷ୍ଟ୍ରାଟେଜି ଅନୁସାରେ କହିଛନ୍ତି, ଷ୍ଟ୍ରାଟେଜି ଅନୁସାରେ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଷ୍ଟ୍ରାଟେଜି ଅନୁସାରେ ମୁଭ୍ କରିଛନ୍ତି। ଯେଉଁଟା ପ୍ରଧାନମନ୍ତ୍ରୀକୁ ଅନଏକ୍ସପେକ୍ଟେଡ୍ ଥିଲା, nobody was expecting that he will go there and he will say like this and this will happen.
ଷ୍ଟ୍ରାଟେଜି ଅନୁସାରେ। ହଁ ହଁ,
ଏବଂ ମୁଁ କହୁଛି ନା ଘଟଣାଟା, ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଯେଉଁ ଡାକି ଫେରେଇଲେ, କହିଲେ ପିଠି ବି ହାତ ଥାପୁଡ଼େଇଲେ।
ନା ଭଲ ହେଲା ନା ଠିକ ଖରାପ ହେଲା? ହଁ ହଁ ହଁ
ସୋ ସେ କିଛି ଫିଲ୍ କଲେ ସମଥିଙ୍ଗ ଗୁଡ୍।
ହଁ ହଁ
ତେଣୁ ଯଦି ସେ ସମଥିଙ୍ଗ ଗୁଡ୍ ଗୋଟେ କଲିକ୍ ହିସାବରେ ପ୍ରଧାନମନ୍ତ୍ରୀ ପ୍ରୋଟୋକଲ ଭାଙ୍ଗିବାର ଉଦାହରଣ ଅଭାବ ନାହିଁ।
ହୁଁ
ତେଣୁ ଗୋଟେ କଲିକ୍ ହିସାବରେ, ଛୋଟ ହିସାବରେ ଗୋଟେ ହେଉଛି ଯେଉଁ ଏଣ୍ଡିଙ୍ଗ ଯେଉଁ କଥାଟା ହେଇଛି ସେ ହେଇପାରେ ତାଙ୍କ ଷ୍ଟ୍ରାଟେଜି।
ହଁ, ନାଇଁ ନା, ଆପଣ ଟିକେ ସିଧା କୁହନ୍ତୁ, ଠିକ ନା ଭୁଲ?
ଏତେ କଥାଟି ମୁଁ ସିଧା କହୁଛି ନା, ଉଠିକିରି ଯଦି ବି ତାଙ୍କୁ କହିଦେଇକି ତାଙ୍କ ପିଠି ଥାପୁଡ଼େଇକିରି ଛାଡ଼ିଥିଲେ ମଧ୍ୟ ବୟସ୍କ ହିସାବରେ କିଛି ଗୋଟେ ପ୍ରଣବ ଅସୁବିଧା ହେଇଯାଇନଥାନ୍ତା।
ହଁ ହଁ
କିନ୍ତୁ ନୀତିଗତ ହିସାବରେ ସ୍ପିକର କହିଛନ୍ତି ଏଇଟା ହେଉଛି ପରିସର ଭିତରେ, ପାର୍ଲାମେଣ୍ଟ ପରିସର ଭିତରେ ପ୍ରୋଟୋକଲକୁ ଭଙ୍ଗ କରିଛି। That speaker has told it.
ହଁ ହଁ, ଆପଣ ଏକମତ ଏଥିରେ?
So parliament ପ୍ରୋସିଜିଅରରେ ଏଇ ସବୁ କଥା ଆସିଲା ବେଳେ ତେଣୁ କଂଗ୍ରେସ କଂଗ୍ରେସ, ବିଜେପି ବିଜେପି, ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି, ଯେଉଁ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଉଭୟଙ୍କର ସମଦୂରତା କହିଛି ବୋଲି ଉଭୟ କାର୍ଯ୍ୟରେ ତାଙ୍କ ପ୍ରତିଫଳନ ଦେଖେଇଛନ୍ତି ତାଙ୍କର କିପରି ଭାବରେ ମନୋଭାବ, ତାଙ୍କ ରାଜନୀତି ସର୍ବସ୍ୱ ଓଡ଼ିଶା ରାଜ୍ୟ ବାଲାନ୍ସ କିଛି କହିଲିନି ମୁଁ।
ହଁ, ତ ଆପଣ ବାଲାନ୍ସ କରି କହୁଛନ୍ତି ସମୀର ବାବୁ, ତେଣୁ ଆପଣ ବାଲାନ୍ସ କରି ଅଧେ ନୁହଁ, ଆପଣ ଅଧେ କହୁଛନ୍ତି ଠିକ ଅଛି, ଅଧେ କହୁଛନ୍ତି ଭୁଲ ଅଛି।
ବାଲାନ୍ସ କ'ଣ କହିଲି ମୁଁ? ଜମା ଅଧେ ନୁହେଁ।
ହଁ ହଁ, ବାଲାନ୍ସ କରୁଛନ୍ତି ଆପଣ।
ବିଜେପି ତାର ଆତ୍ମଗର୍ବ ଅହଙ୍କାରରୁ ଜମା ଓହରିନି।
ହଁ
କଂଗ୍ରେସ ତାର ଆଗକୁ ଯିବା ପାଇଁ ଯାହା ଯୋଉଟା କହିଲେ, ଯୋଉ ଘଟଣାଟା ଘଟିଲା ଏକ ଷ୍ଟ୍ରାଟେଜିରେ ଘଟିଛି, ଏ କଥାରେ ମାନେ ଅସ୍ୱୀକାର କରିବାର କିଛି ନାହିଁ।
ହଁ, ତ ଆପଣ କହୁନାହାନ୍ତି ଜଣେ ନେତା ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ ଜଣେ ସାଂସଦ ବା ବିଧାୟକ କୁଣ୍ଢେଇଲେ ଅସୁବିଧା ଅଛି କି ନାହିଁ?
ଏହା ପାର୍ଲାମେଣ୍ଟ ଭିତରେ ଗ୍ରହଣୀୟ ନୁହଁ ବୋଲି ଯେହେତୁ ସ୍ପିକର କହିଛନ୍ତି, ନୀତିଗତ କଥା ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଭିତରେ ଆପଣ ଜାଣିଛନ୍ତି, ଆମେ କହିବା ଠିକ କି ଭୁଲ ଆଉ ବିଶେଷ ଚର୍ଚ୍ଚାର
ହଁ, ପାର୍ଲାମେଣ୍ଟାରୀ ପ୍ରୋସିଜର ଅନୁସାରେ କ'ଣ ଆପଣ ଗଣ୍ଡଗୋଳ କରୁଛନ୍ତି?
ନାଇଁ, ଆପଣ ବୁଝିପାରୁନାହାନ୍ତି ପାର୍ଲାମେଣ୍ଟ ଭିତର କଥା ନା।
ଆପଣ ବିଧାନସଭାରେ ଧ୍ୱଜା ଉଡ଼ାଉଛନ୍ତି, ପାର୍ଲାମେଣ୍ଟର ସବୁ କାଗଜ ଫୋପାଡୁଛନ୍ତି, ସେଇଟା କୋଉ ପ୍ରୋଟୋକଲ ଭିତରେ ଆସୁଛି?
ନୋ ନୋ ନୋ, ହଉନି। ଯେତେବେଳେ ନିନ୍ଦା କରାହଉଛି, ଯୋଉଟା ଭୁଲ ବୋଲି କୁହାହଉଛି ଭୁଲ, ସେଇ କଥା ତ ଏଠି ପଡ଼ିଛି।
ହଁ,
ଆଉ ପୁଣି କ'ଣ କଥା ଆପଣ କୋଉ ନୂଆ କଥା କହିଲେ?
ତ ଭୁଲ ବୋଲି କହୁଛନ୍ତି ଆପଣ?
ଆରେ ସ୍ପିକର କହିଲେ ଭୁଲ ବୋଲି ନୀତିଗତ ଭାବରେ ପାର୍ଲାମେଣ୍ଟ ପ୍ରୋସିଜିଓର କାହିଁକି କହିଲେ?
ତ ସ୍ପିକର ତ ବହୁତ କଥା କହୁଛନ୍ତି, ବିଜେଡି ନେତା କ'ଣ କହୁଛନ୍ତି, ଭୁଲ ନା ଠିକ?
ନ୍ୟାଚୁରାଲି ଭୁଲ, ସ୍ୱାଭାବିକ ଭାବରେ ନିଶ୍ଚିତ ଭାବରେ ଗୋଟେ ସେଠି ଜଣେ କଥାଟା ହେଉଛି ଅନ୍ ପ୍ରୋଟୋକଲ ବେସିସ୍ରେ ଏଇ କଥାଟାକୁ ଯେଉଁ କଥାଟାକୁ କୁହାଗଲା, ସେ ତାଙ୍କର ସବୁ କଥା କହିଲେ, କିନ୍ତୁ ଯେଉଁପରି ଭାବରେ ସେଠି ଯାଇକରି ଏଇ କଥାଟାକୁ କରେଇଲେ, ଏଇଟା ସ୍ପିକର ଯେହେତୁ କହିଲେ ଭୁଲ ବୋଲି, ଏଇଟା ନୀତିଗତ ଭାବରେ ଏ କଥାଟାକୁ ଆଉ ଠିକ୍, ଏଇଟା ଭୁଲ ନୁହେଁ ଠିକ୍।
ଭୁଲ ତ। ହଁ ହଁ
କଂଗ୍ରେସ କ'ଣ ଉଠେଇଲା କି?
ହଁ, ଓକେ,
ପାର୍ଲାମେଣ୍ଟ ଚାଲିଲେଣି।
ଅଲଗା ବାଟରେ ବର୍ତ୍ତମାନ ଚାଲିଛି। ଆପଣ ନୋଟିସ୍ ଦିଆ ଚାଲିଛି ଆମର ଯୋଉ ଆଚରଣ ମାନେ ଉଲ୍ଲଂଘନ ଯୋଉ ବୋଲି।
ହଁ ହଁ ହଁ
କିନ୍ତୁ ଏ କଥାଟା ଯୋଉ ସ୍ପିକର ଦେଲେ ଭୁଲ ବୋଲି, ଯଦି କଂଗ୍ରେସ ଉଠେଇଥାନ୍ତା ଏଇଟା ନୁହେଁ, ଭୁଲ ନୁହେଁ, ଏଇଟା ସ୍ପିକର କହିଲେ ଭୁଲ, ସ୍ପିକର ରୁଲିଂ କ'ଣ ଚ୍ୟାଲେଞ୍ଜ ହଉନି?
ହଁ ହଁ
So when Congress is silent about this, that have to accept that ଏ କଥା ଠିକ ହେଇନାହିଁ। ଯଦି ଠିକ ହେବା କଥା ହେଇଥାନ୍ତା, ନିଶ୍ଚିତ କଂଗ୍ରେସ ଦଳ ତରଫରୁ ଏ କଥା ଉଠିଥାନ୍ତା।
ହଁ,
ଯେହେତୁ ସ୍ପିକର ଭୁଲ ତାଙ୍କର ପ୍ରୋନାଉନ୍ସ କରିଛନ୍ତି, ହାଉସରେ କରିଛନ୍ତି।
ତ ଏଇଟା ଭୁଲ ବୋଲି। ହଁ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ତ ଏଇଟା ଭୁଲ ନା ଠିକ?
ରାହୁଲ ଗାନ୍ଧୀ ଯାହା କରିଛନ୍ତି ସେ ନିଜର କ୍ଷତି କରିଛନ୍ତି ଏବଂ ଦଳର କ୍ଷତି କରିଛନ୍ତି।
ହଁ, କେମିତି କ୍ଷତି କଲେ ରାହୁଲ ଗାନ୍ଧୀ?
କେମିତି କ୍ଷତି କଲେ ମୁଁ କହୁଛି।
ହଁ
ଯେ ପର୍ଯ୍ୟନ୍ତ ସେ ଭାଷଣ ଦେଇ ଚାଲିଥିଲେ ସେ ପର୍ଯ୍ୟନ୍ତ ସେ ଉଠି ଚାଲିଥିଲେ, ବହୁତ ତାଙ୍କର ଲାଭ ହେଇଥିଲା।
ହୁଁ ହୁଁ
ମୁଁ ଲକ୍ଷ୍ୟ କରିଛି ସେଦିନ ଡିବେଟ୍କୁ ରାହୁଲ ଗାନ୍ଧୀ ଯେତେବେଳେ ଭାଷଣ ଦେଉଥିଲେ, ସେ ଭାଷଣ ଭୁଲ ଠିକ୍ ପର କଥା, ଭାଷଣ ଯେପର୍ଯ୍ୟନ୍ତ ଦେଉଥିଲେ ଟ୍ରେଜେରୀ ବେଞ୍ଚରେ ବା ବିଜେପି ଯେଉଁ ସଂସଦମାନେ ଥିଲେ ସେଠି, ସେମାନେ ଚୁପଚାପ ହେଇଯାଇଥିଲେ।
ହଁ ହଁ
ସେମାନେ ରାହୁଲ ଗାନ୍ଧୀଙ୍କର ଏ ଅତର୍କିତ ଆକ୍ରମଣକୁ ସାମ୍ନା କରିବେ ବୋଲିକିରି କ'ଣ କରିବେ ବୋଲିକିରି ଜାଣିପାରୁନଥିଲେ।
ହୁଁ ହୁଁ
ସେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଠିକ୍ ଥିଲେ, କିନ୍ତୁ ତାପରେ ସେ ଯାହା କଲେ, ଯାହା ଲାଭ କରିଥିଲେ, କ୍ଷତି ତାଠୁ ଅଧିକା ହେଲା।
ଆଖି ମାରିକିରି କ୍ଷତି କଲେ।
ଖାଲି ସେତିକି ନୁହନ୍ତି, ଆପଣ ଦେଖନ୍ତୁ ଭାଷଣ ପରେ ଆପଣ ହାତ ଗୋଡ଼ ହଲେଇକିରି ଯେମିତି ସେଠି ଭାଷଣ ତ ଯାହା ଦେଉଥିଲେ, ସେଠୁ ଆପଣ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଚେୟାରରେ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ଆଲିଙ୍ଗନ କରିବା ବି କିଛି ଖରାପ କଥା ନୁହେଁ। ତାଙ୍କୁ ଆପଣ ଏଭଳି ଭାବରେ ଇସାରା ଦେଉଛନ୍ତି, ଆପଣଙ୍କ ବଡି ଲାଙ୍ଗୁଏଜ ମାର୍କ କରନ୍ତୁ, ତାପରେ ଆପଣ ତାଙ୍କୁ ଆଲିଙ୍ଗନ କରୁଛନ୍ତି ଏବଂ ତାପରେ ଆସିଲା ପରେ ଆପଣ ଏଇଟା ଗୋଟେ ଡ୍ରାମା କରିଛନ୍ତି ବୋଲିକିରି ଆଖି ମାରିକିରି ପ୍ରମାଣ କରୁଛନ୍ତି।
ହଁ ହଁ, ଆଚ୍ଛା,
ଆଲିଙ୍ଗନ ଖରାପ କଥା ନୁହେଁ। ଆପଣ ଲକ୍ଷ୍ୟ କରିଥିବେ ବାଚସ୍ପତି ନିଜେ ସୁମିତ୍ରା ମହାଜନ ନିଜେ କହିଲେ ଯେ ଆଲିଙ୍ଗନ କେହି କାହାକୁ କରିବା ଖରାପ କଥା ନୁହେଁ, କିନ୍ତୁ ଆପଣ ଆଲିଙ୍ଗନ କରୁଛନ୍ତି ନା ଏଠି ଡ୍ରାମାବାଜି କରୁଛନ୍ତି?
ହଁ ହଁ ହଁ, କେମିତି ଜାଣିବେ ଆପଣ?
ଦ୍ୱିତୀୟ କଥା ହେଉଛି ନା ଆଲିଙ୍ଗନ କରିବା ନା ଆଲିଙ୍ଗନ କରିବା କଥା ଆପଣ, ମୁଁ ପା ସେ କହିଲି, ଆପଣ ଆସି ଆଲିଙ୍ଗନ କରି ଯାଇ ଆଖି ମାରୁଛନ୍ତି ମାନେ କ'ଣ ଲଗେଇ ଦେଇଛି କ'ଣ ତା ମାନେ?
ମନେ କରନ୍ତୁ ଆଲିଙ୍ଗନ କଲେ, ସେଟା ଡ୍ରାମାବାଜି ବୋଲି କେମିତି କହିବେ?
ଆପଣ ଗୋଟେ ନ୍ୟାସନାଲ ପ୍ରେସିଡେଣ୍ଟ କଂଗ୍ରେସ ପାର୍ଟିର, ଆପଣ କ'ଣ ଏମିତି ଗୋଟେ ପିଲାଳିଆମି କରିବେ ସଂସଦ ଭିତରେ?
ହଁ
ସ୍ପିକର କ'ଣ କହିଲେ?
ହଁ
ଏ ଲୋକସଭାର ଏଇଟା ପାର୍ଲାମେଣ୍ଟ, ୟାର ଗୋଟେ ଗାରିମା ଅଛି।
ହଁ,
ଏଠି ଆପଣ ଯଦି ହାତ ଗୋଡ଼ରେ ନାଚ ଫାଚ କରିପାରିବେ, ସିରିୟସ୍ ଡିସ୍କସନ୍ର ଫୋରମ୍ ଏଇଟା।
ଠିକ ଅଛି। ରାହୁଲ ଗାନ୍ଧୀ ଡ୍ରାମା କଲେ, ଆପଣଙ୍କ ଯୁକ୍ତି। ଆଉ ମୋଦି ଯେତେବେଳେ ଏଇଭଳି ଆକ୍ସନ କଲେ, ସେଇଟା କ'ଣ?
ମୋଦି ସେଟା କହିଲେ ଯେ ଇଏ ଆସିକିରି କ'ଣ
ନା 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 ନା, ଆଉ ଡ୍ରାମାର ଉତ୍ତର କ'ଣ? ଡ୍ରାମା କି?
ନା
ପୁରା ପୁରା ସେଇଆ ସେଇଟା କ'ଣ?
ଯଦି ରାହୁଲ ଗାନ୍ଧୀ ଡ୍ରାମା କରି ଭୁଲ କରିଛନ୍ତି, ମୋଦି ଡ୍ରାମାଟାକୁ ଦେଖେଇକରି କ'ଣ ଠିକ କରିଛନ୍ତି?
ନାଇଁ, ମୁଁ କହୁନି ଯେ ମୋଦି କ'ଣ ଡ୍ରାମା କରିଛନ୍ତି। ମୋଦି କ'ଣ ଡ୍ରାମା କରିଛନ୍ତି? ମୋଦି କହିଲେ ତ ଏମିତି ଏମିତି ଆଖି ମାରୁଛନ୍ତି।
ସୋସିଆଲ ମିଡିଆରେ ଯାହା ଚାଲିଛି, ରାହୁଲ ଗାନ୍ଧୀଙ୍କ ଡ୍ରାମା ଯଦି ଭୁଲ, ମୋଦିଙ୍କ ଡ୍ରାମା ଠିକ କି?
ହଁ, ଏ ଆଖି ଏଇଆ ତ ସେ କହିଲେ ଆଖି ମାରୁଛନ୍ତି ଆଉ କ'ଣ? ନାଇଁ, ମୋଦି ତ କହିଲେ ଆଖି ମାରୁଛନ୍ତି ଆଉ କ'ଣ, ସେ ତ ସେ କହିଲେ ଆଉ କ'ଣ?
ହଁ, ପ୍ରଧାନମନ୍ତ୍ରୀ ସେମିତି କହିବେ ଯେମିତି ରାହୁଲ ଗାନ୍ଧୀ କହିଥିଲେ।
ନାଇଁ, ସେୟା ତ ସେ କହିଲେ, ସିଏ ଯାହା କରିଲେ ସେଇଟାକୁ ସେ କହିଲେ
ନା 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 ନା, ଯଦି ଡ୍ରାମା ଭୁଲ ତାହେଲେ ମୋଦିଙ୍କ ଡ୍ରାମା ଭୁଲ, ରାହୁଲ ଗାନ୍ଧୀଙ୍କ ଡ୍ରାମା ଭୁଲ।
ହେଇପାରେ। ଆପଣ ଯେହେତୁ ପ୍ରଶ୍ନ
ଆପଣ କହୁଛନ୍ତି ରାହୁଲ ଗାନ୍ଧୀଙ୍କ ଡ୍ରାମା ଠିକ, ମୋଦିଙ୍କ ଡ୍ରାମା ଭୁଲ।
ନା, ଆପଣ ଯଦି ଭାବୁଥିବେ ଯେ ରାହୁଲ ଗାନ୍ଧୀଙ୍କ ଡ୍ରାମାଟାକୁ ଜଣେ ସମାଲୋଚନା କରିବ ଏବଂ ମୋଦି ତାକୁ କିଛି କହିବେନି, ଚୁପଚାପ ବସିବେ, ମୁଁ କାହିଁକି
ନା, ଆପଣ ଏହା ଭାବୁଛନ୍ତି କେବଳ ରାହୁଲ ଗାନ୍ଧୀଙ୍କୁ ଡ୍ରାମା ବୋଲି କହିବୁ ଆଉ ମୋଦିଙ୍କୁ ଡ୍ରାମା ବୋଲି କହିବୁନି?
ମୁଁ କହୁନି ଡ୍ରାମା, ମୁଁ କହୁନି ଡ୍ରାମା।
ଡ୍ରାମା ସମସ୍ତେ କରୁଛନ୍ତି ବିଧାନସଭାରେ।
ନା, ଆପଣ ଭୁଲ ନା, ଆପଣ
ସମୀର ବାବୁ, ଆପଣଙ୍କୁ ଯେତେବେଳେ କଂଗ୍ରେସ ବିଜେପି ଆକ୍ରମଣ କରୁଛନ୍ତି, କେତେ ଜୋରରେ ଡ୍ରାମା ହଉଛି, ପେପର ଉଡଉଛନ୍ତି, ସେଇଟା ଡ୍ରାମା ନା କ'ଣ ଆଉ କିଛି?
ନାଇଁ,
ଆରେ ଡ୍ରାମା ମାନେ
ଆପଣ କୋଉଠି କାହିଁ ସମାଲୋଚନା କରୁଛନ୍ତି? ଆପଣ ତାହେଲେ ତାକୁ କାହିଁ ସମାଲୋଚନା ପରେ କରୁଛନ୍ତି ଯେ ବିଧାନସଭାରେ ବିଧାୟକମାନେ ଏଭଳି ଆଚରଣ କରୁଛନ୍ତି, କାହିଁ ସମାଲୋଚନା କରୁଛନ୍ତି?
ଆପଣ ଏବେ ଯୋଉ ଆଙ୍କରିଂ କରୁଛନ୍ତି, ଆପଣ କ'ଣ କହୁଛନ୍ତି ମୁଁ ଜାଣିନି, ମୁଁ ପଚାରୁଛି ଆପଣଙ୍କୁ।
ଡ୍ରାମା ନା, ମୁଁ ଡ୍ରାମା କରୁନି, ଡ୍ରାମା କରୁନି।
ମନୋରଞ୍ଜନ ବାବୁ, we know the people, ଆକୁ ଲୋକ ଯୋଉ ଜନସାଧାରଣ ଦେଖୁଛନ୍ତି, ସେ ମଧ୍ୟ ଶୁଣିବେ ଯେ ଆମ ପାଟିରୁ କଥା ବାହାରିଲା ବେଳକୁ ସେ ବୁଝି ଯାଉଛନ୍ତି ଆଲୋଚନା କୋଉ ବାଟକୁ ଯାଉଛି, କ'ଣ କ'ଣ ହଉଛି।
ତାହେଲେ ଆପଣ ଯାହା ସବୁ ଆପଣ ନା ନା ନା, ଆପଣଙ୍କର ଭୋଟ ପାଇବାର ଅଛି ସମୀର ବାବୁ। ନିମାପଡ଼ାରେ ଆପଣଙ୍କର ଭୋଟ ପାଇବାର ଅଛି, ମୋର ଭୋଟ ପାଇବାର ନାହିଁ।
ଆମେ ସମସ୍ତଙ୍କୁ
ନିମାପଡ଼ାରେ ଆପଣ ଭୋଟ ପାଇବେ, ମୋର ଭୋଟ ପାଇବାର ନାହିଁ।
ଆଜ୍ଞା ନାଇଁ କୁହନ୍ତୁ।
ମୁଁ ଇଲେକ୍ସନ ଲଢୁନି, ତେଣୁ ମୁଁ ଡ୍ରାମା କାହିଁ କରିବି ଆପଣଙ୍କର?
ନାଇଁ, ମୁଁ ଜାଣିନି। ନାଇଁ, ଡ୍ରାମା କହିଲିନି ମୁଁ କହିନି ଆଜ୍ଞା, ଆପଣ କହିଲେ।
ନ ନା ନା, ମୁଁ କହିନି ଆଙ୍କର, ଆପଣ କହୁଛନ୍ତି ଆଙ୍କର ଡ୍ରାମା କରୁଛି।
ମୁଁ କହିଲି କ'ଣ କରୁଛନ୍ତି ବୋଲି ମୁଁ କହିଲି, ଏତେ ଲୋକ ଅଛନ୍ତି, ମୁଁ କହିଛି, ମୁଁ ସେ ଶବ୍ଦ ଧରିଛି।
ଓକେ, କ୍ୱିକଲି କ୍ୱେଶ୍ଚେନ୍, କ୍ୱେଶ୍ଚେନ୍।
ରିଅଲି ସେ ଜଣେ ପ୍ରଧାନମନ୍ତ୍ରୀ, ଡିସ୍କସନ୍ ଚାଲିଛି, ସେ ସମୟରେ ଯାଇକି ଉଠିକି ଆସିକି ଆଲିଙ୍ଗନଟା ସମ୍ପୂର୍ଣ୍ଣ ଭୁଲ।
ହଁ
ଆମେ ଜନତା କହୁଛେ ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ ଏଟା।
ହଁ, ଓକେ ଓକେ, କ୍ୱେଶ୍ଚେନ୍ କ୍ୱେଶ୍ଚେନ୍।
ଜନତା ଡିସ୍କସ୍ କରିବା ସମ୍ପୂର୍ଣ୍ଣ ଭୁଲ। ତା ଦ୍ୱିତୀୟ ଆଜ୍ଞା ନରେନ୍ଦ୍ର ମୋଦି ସାହେବ ସେ ତାଙ୍କର ଅତି ଭଦ୍ର, ଏତେ ସରଳ ଲୋକ, ସେ ଯାହା ପଛରେ ଡାକି ତାକୁ ଶ୍ରଦ୍ଧା କରିଛନ୍ତି, ହାତରେ ଥାପୁଡ଼ିଛନ୍ତି।
ହଁ ହଁ,
ଅନାସ୍ଥା ପ୍ରସ୍ତାବ ଗୃହୀତ କରିବାରେ କଂଗ୍ରେସ ଯେଉଁ ବିଫଳ ହେଲା, ସେ ବିଫଳତାକୁ ସାଧାରଣ ଲୋକଙ୍କ ଦୃଷ୍ଟିରୁ ହଟେଇବା ପାଇଁ ଏଇଟା ଗୋଟେ ଡ୍ରାମାବାଜି କରିନଥିଲେ ତ ରାହୁଲ ଗାନ୍ଧୀ? ଆଉ ତାପରେ ଯେତେବେଳେ ସେ ଆଖି ମାରିଲେ, ସେଇଟା ତାଙ୍କର ରାଜନୈତିକ ଅପରିପକ୍ୱତାକୁ ଦର୍ଶାଉନି କି?
ମହମ୍ମଦ ମୁକିନ, ଆଖି ମାରିଲେ କାହିଁକି?
ଦେଖନ୍ତୁ,
ଯେ ପାନେ ଦେଇଛି ମୋଦିଙ୍କୁ, ଏହା କହିବା ପାଇଁ କୁଣ୍ଡେଇ ପକେଇଲେ, ପାନେ ଦେଇଛି, ସାରା ଦେଶ ଦେଖୁଛି।
ସେ ପୁଣି ରାହୁଲ ଗାନ୍ଧୀଙ୍କ ସହିତ ଭେଟ ହେଲା ଆମେ ପଚାରିବୁ, ସେଇଟା ଅଲଗା ଜିନିଷ। କଥା ହେଉଛି ବର୍ତ୍ତମାନ ଯେ ଆପଣମାନେ ୟାକୁ ଯଦି ନେବେ ଠିକ୍ସେ, ମନୋରଞ୍ଜନ ବାବୁ, ମୁଁ ତ କାହିଁ କହିବି ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଯେଉଁପରି ଭାବରେ ସାଟାୟାର କଲେ, ମିମିକ୍ରି କଲେ, ରାହୁଲ ଗାନ୍ଧୀକୁ ଉଠ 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 ଉଠ, ମେରେ କୁର୍ସୀ ଚାହିଏ, ଗୋଟେ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କୁ ଲୋକ ଦେଖୁଛନ୍ତି ଏବଂ ସେ ଢଙ୍ଗକୁ ଯାଇକି ତାର ଉତ୍ତର ଦେବା ଠିକ୍ ନଥିଲା।
ହଁ ହଁ ହୁଁ ହୁଁ ହଁ ହଁ,
ସେ ତାଙ୍କ ଢଙ୍ଗରେ ଉତ୍ତର ଦେବାର ଥାନ୍ତା ଏବଂ ବ୍ରଡ୍ ସେନ୍ସରେ ତାକୁ ଗ୍ରହଣ କରିଥାନ୍ତେ। ପାର୍ଲାମେଣ୍ଟ ଭିତରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଛି, ଜଣେ ପାର୍ଟିର ଅଧ୍ୟକ୍ଷ ତାଙ୍କୁ ଯଦି ଆଲିଙ୍ଗନ କରିଛନ୍ତି ଏବଂ ସେ କିଛି କଥା କହିଛନ୍ତି, ନିଶ୍ଚିତ ତା ଉପରେ କିଛି ନା କିଛି ଗୁରୁତ୍ୱ ଥିବ। ତାକୁ ଆପଣ ଏପରି ଭାବରେ ପରିହାସ ଛଳରେ କହି ନିଜ ପ୍ରଧାନମନ୍ତ୍ରୀର ଯେଉଁ ପଦମର୍ଯ୍ୟାଦା ଥିଲା ତାର ଗାରିମାକୁ ସେ ଖଟେଇଛନ୍ତି, ଯେଉଁଥିପାଇଁ କି ଆଜି
ତ ଆଖି ମାରିକିରି ଆପଣଙ୍କର ପଲିଟିକାଲ ଗୋଟେ ଲସ୍ ହେଲା କି ନାହିଁ?
ସେ ଆଖି ମାରିଲେ, କୁଣ୍ଢେଇଲେ ବୋଲି ଆଖି ମାରିଲେ ବୋଲି ଆପଣ କେମିତି କହୁଛନ୍ତି?
ଆପଣ କୁଣ୍ଢେଇଲେ, ତାପରେ ଆଖି ମାରିଲେ, ଆପଣ ଭୁଲି ଯାଉଛନ୍ତି ଚାରିପଟରେ କ୍ୟାମେରା ଆପଣଙ୍କୁ ଦେଖୁଛି।
କୁଣ୍ଢେଇକି ଆଖି ମାରିଲେ ବୋଲି କେମିତି କହୁଛନ୍ତି ଆପଣ? ସେ ଡିସ୍କସନ୍ ଭିତରେ କ'ଣ ଚାହୁଁଥିଲେ କହିବା ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ, ସେ ତାର ଆଖିରେ ଇସାରା କଲେ, ସେଟା ବୋଲି କୁଣ୍ଢେଇକି ଆସି ଆଖି ମାରିକି କହିଲେ ଯେ ମୁଁ କୁଣ୍ଢେଇକି ଆସିଛି, ତା ପାଇଁ ଆଖି ମାରୁଛି, ସେ ଜିନିଷ ତାର ନୁହଁ।
ହଁ ଆଜ୍ଞା, ଜଣେ ଅଭିନେତ୍ରୀ ଆଖି ମାରି ସାରା ଭାରତବର୍ଷରେ କେତେ ବଡ଼ ସେନ୍ସେସନ୍ କ୍ରିଏଟ୍ କରିଛନ୍ତି ଆପଣ ଜାଣିଛନ୍ତି। ସମସ୍ତଙ୍କ ମୋବାଇଲରେ ଥିବ ଯେ ଜଣେ ଅଭିନେତ୍ରୀଙ୍କର ସେ ଯେଉଁ ଆଖି ମରା ଦୃଶ୍ୟ। ଆଉ ଗୋଟିଏ ଆଖି ମରା ଦୃଶ୍ୟ ହେଉଛି ରାହୁଲ ଗାନ୍ଧୀଙ୍କର, ସମସ୍ତଙ୍କ ମୋବାଇଲ ଭିତରେ ଅଛି ରାହୁଲ ଗାନ୍ଧୀ କେମିତି ଆଖି ମାରୁଛନ୍ତି। ତେଣୁ ଆଖି ମାରିବା ଆଉ କୁଣ୍ଢେଇବା ଏ ଦୁଇଟା ଗୋଟେ ସାଧାରଣ କଥା ହେଇପାରେ ଆମମାନଙ୍କ ପାଇଁ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ, ଭାରତର ଭାବି ପ୍ରଧାନମନ୍ତ୍ରୀ ଯାହାଙ୍କୁ କୁହାଯାଉଛି, ସେ କୁଣ୍ଢଉଛନ୍ତି, ଆଖି ମାରୁଛନ୍ତି, ସେ କଥାକୁ ନେଇ ଚର୍ଚ୍ଚା ହେବ କି ନାହିଁ?
ଦେଖନ୍ତୁ, ପ୍ରୋଟୋକଲ ସହିତ ସମସ୍ତେ ସବୁବେଳେ ଆକ୍ୱେଣ୍ଟେନ୍ସି ହୁଏ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରୋଟୋକଲ ବାହାରେ ମଧ୍ୟ ହୁଏ ଏବଂ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ପ୍ରୋଟୋକଲ ଭାଙ୍ଗି ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଭାରତବର୍ଷରେ ନୁହଁ, ଭାରତ ବାହାରେ ଯାଇ ମଧ୍ୟ କରିଛନ୍ତି, ଯେଉଁଥିପାଇଁ ଭାରତ ନିନ୍ଦିତ ହେଇଛି। ଭାରତବର୍ଷର ଇଣ୍ଟରନାଲ ମ୍ୟାଟରଟାକୁ ନେଇକି ମଧ୍ୟ ସେ
କୋଉଠି ନିନ୍ଦିତ ହେଇଛି? କୋଉଠି ନିନ୍ଦିତ ହେଇଛି? କୋଉ ଏକ୍ସାମ୍ପଲ ଗୋଟେ ଦେଲେ?
ହଁ ହଁ,
ଭାରତ ବାହାରେ ଯାଇକି ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଏବଂ ବହୁତ ଡ୍ରାମା କରିଛନ୍ତି, ଯେଉଁଥିରେ କି ଭାରତବର୍ଷର ଇଣ୍ଟରନାଲ ଜିନିଷଟାକୁ ନେଇ ବାହାରେ ସେ
କୋଉ ପ୍ରଧାନମନ୍ତ୍ରୀ କଲେ?
ଓକେ, ଗୋଟେ କ୍ୱେଶ୍ଚିନ୍ ନେଇକି ଆପଣଙ୍କ ପାଖକୁ ଯାଉଛି, କୁହନ୍ତୁ କୁହନ୍ତୁ କ୍ୱିକଲି।
ପଦାରେ ପକାଇଛନ୍ତି।
ହଁ
ବିଗତ ଦିନରେ ରାହୁଲ ଗାନ୍ଧୀ କହିଥିଲେ, ଯଦି 15 ମିନିଟ୍ ମୋତେ ସମୟ ମିଳେ ତାହେଲେ ମୁଁ ମୋଦିଙ୍କ ମୁହଁ ଚୁପ୍ କରିଦେବି।
ହଁ, ହୁଁ, ଭୂମିକମ୍ପ ହବ, ଭୂକମ୍ପ ହବ।
ତ ଆମେ ଆଜ୍ଞା, ଭୂମିକମ୍ପ ହେବ।
ହଁ
ତ ଆମେ ଭାବିବୁ କି ଯେତେବେଳେ ବିଜେପି ଯେଉଁ ଅନୁସାରେ ଏକ୍ସପେକ୍ଟ କରିଥିଲା ରାହୁଲ ଗାନ୍ଧୀ ଭାଷଣ ଦେବେ ବୋଲି, ତାଠୁ ଯେତେବେଳେ ମୋଦିଙ୍କଠୁ ଭଲ ଡ୍ରାମା ବା ତାଙ୍କ ପାଖାପାଖି ଡ୍ରାମା ଯେତେବେଳେ ସେ କଲେ, ସେ ବିଜେପି ବା ମୋଦି ବିଚଳିତ ଅଛନ୍ତି କି କାଳେ ମୋ ଭଳିଆ କିଏ ଜଣେ ଡ୍ରାମା କରିବା ପାଇଁ ଆସିଗଲାଣି, ଯେମିତି ମୁଁ କ୍ୟାମେରା ଆଗରେ କାନ୍ଦେ ସେମିତି କେମିତି ଆସିଗଲାଣି ବୋଲି ସେ ବିଚଳିତ।
ହଁ ହଁ, ଓକେ, ମ୍ୟାଡ଼ାମ ଲେଖାଶ୍ରୀ କୁହନ୍ତୁ।
ପ୍ରଥମେ ତ ଯୋଉଟା ମୁକିମ ବାବୁ କହିଲେ ଯେ
ସେଇଟା ଇଏ ହେଉଛି ଡ୍ରାମା ମାଷ୍ଟର।
ହଁ
ପ୍ରଧାନମନ୍ତ୍ରୀ ବାହାରେ ଯାଇକିରି ପ୍ରୋଟୋକଲ କୋଉଠି ଭାଙ୍ଗିଛନ୍ତି, ମୁଁ ଭାବିବି, ମୁଁ ଏକ୍ସପେକ୍ଟ କରିବି ଯେ ତାଙ୍କ ଭଳିଆ ବରିଷ୍ଠ ନେତା ଏମିତି ଜେନେରାଲିଟିରେ କଥା ନ କହିକି ସ୍ପେସିଫିକ ଉଦାହରଣ ଦେଇକି କହିବେ କୋଉଠି କୋଉ ପ୍ରଧାନମନ୍ତ୍ରୀ ପ୍ରୋଟୋକଲ ବ୍ରେକ୍ କରିଥିଲେ। ଆଉ ଯୋଉଥିପାଇଁ ନାଇଁ, ବହୁତ ବହୁତ ନାଇଁ, please don't talk in generality.
ଅଛି ବହୁତ ଜାଗାରେ, ବହୁତ ଜାଗାରେ। ହଁ ହଁ,
ଆପଣ ସ୍ପେସିଫିକ କହିବାକୁ ପଡ଼ିବ, because ଏଗୁଡ଼ା ସିରିୟସ୍ ଡିସ୍କସନ।
ଯେତେବେଳେ ପୁରା ଭାରତବର୍ଷ ସିରିୟସଲି ପାକିସ୍ତାନ ନେଉଥିଲା, ନରେନ୍ଦ୍ର ମୋଦି ଯାଇକି ନୱାଜ ଶରୀଫ ଘରେ ପହଞ୍ଚିଛନ୍ତି, ପ୍ରୋଟୋକଲ ଭାଙ୍ଗିଛନ୍ତି।
ଏଇଟା ଗୋଟେ ଆଜ୍ଞା ନାଇଁ ଆଜ୍ଞା, that was not protocol break.
ଶୁଣନ୍ତୁ, ଯେତେବେଳେ ଭାରତବର୍ଷ ପୁରା ଆମେରିକାରେ ମୋଦିକୁ ଦେଖୁଥିଲେ, ଯେତେବେଳେ ମୋଦି କାନ୍ଦିକି ତାଙ୍କର ମା ବାସନ ମାଜୁଛନ୍ତି ବୋଲି କହୁଥିଲେ ଏବଂ କହିକି ଭାରତବର୍ଷକୁ 60 ବର୍ଷ ଧରି ଯେଉଁ ଦେଶକୁ ସ୍ୱାଧୀନ କରିଥିଲା କଂଗ୍ରେସ ଦଳ, ତା ବିରୁଦ୍ଧରେ ସେ କହିଛନ୍ତି ଏବଂ କଂଗ୍ରେସ ରାଜନୀତି ବିଷୟରେ କହିଛନ୍ତି, ନିଜ ଦେଶର ଇଣ୍ଟରନାଲ ଜିନିଷଟା ବାହାରେ ପଦାରେ ପକେଇଛନ୍ତି।
ସେଇଟା ପ୍ରୋଟୋକଲ ବ୍ରେକ୍ ନୁହଁ ଆଜ୍ଞା, ନାଇଁ। ଏଇଗୁଡାକ ଶୁଣନ୍ତୁ, ଏଇଗୁଡାକ ପ୍ରୋଟୋକଲ ବ୍ରେକ୍ ନୁହେଁ, ଏଇଗୁଡା ବିଲକୁଲ ବି ପ୍ରୋଟୋକଲ ବ୍ରେକ୍ ନୁହେଁ।
ଆଉ କ'ଣ ମୋଦିକୁ ଆସି ଆଲିଙ୍ଗନ କଲେ ପ୍ରୋଟୋକଲ ବ୍ରେକ୍ ହେଇଗଲା ପାର୍ଲାମେଣ୍ଟ ଭିତରେ?
ଏଇଟା ନାଇଁ, ବିଲକୁଲ ବ୍ରେକ୍ ହେଲା ମୁଁ କହୁନି।
ସେ ଗୋଟେ ଜିନିଷ ସାରା ଭାରତ ବର୍ଷରେ ବିଜେପି ଯେଉଁପରି ଭାବରେ ବିଦ୍ୱେଷ ଭର୍ତ୍ତି କରିଛି, ଯେଉଁପରି ଭାବରେ ସାରା ଭାରତ ବର୍ଷ ହିଂସାର ବାତାବରଣ ସୃଷ୍ଟି କରିଛି, ସେଟାକୁ ରାହୁଲ ଗାନ୍ଧୀ ଦେଖାଇବାକୁ ଚାହୁଁଥିଲେ ଯେ ମୁଁ ନରେନ୍ଦ୍ର ମୋଦିକୁ ଆଲିଙ୍ଗନ କରିକି ବିଶ୍ୱରେ ଗୋଟେ ଭଲ ବାତାବରଣ ସୃଷ୍ଟି ହଉ ଭାରତ ବର୍ଷରେ ଏବଂ ଆମ ଭିତରେ ଗୋଟେ।
ଏଇଟା ସଂସଦର ଆଜ୍ଞା, ବିଲକୁଲ ସେଇଟା ଆପଣ କହୁଛନ୍ତି। ଶୁଣ, ଇଏ ସବୁ ରାହୁଲ ଗାନ୍ଧୀ କଣ କରୁଛନ୍ତି? ରାହୁଲ ବାସ୍, ରାହୁଲ ଗାନ୍ଧୀଙ୍କର ଡ୍ରାମା ହେଲା। ଏବେ ଭାରତ ବର୍ଷ ସବୁ ରାଜ୍ୟ ରାହୁଲ ଗାନ୍ଧୀ ଏବଂ ତାଙ୍କର କଂଗ୍ରେସ ଦଳକୁ, ତାଙ୍କ ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଇଆଡ଼େ ନା ଆସିବ
ଏଇ ଅବସ୍ଥା ହେଲାଣି କଂଗ୍ରେସର। ସବୁ ରାଜ୍ୟର ଯେ ରିଜନାଲ ପାର୍ଟି ଅଛି ତାଙ୍କ ପାଦ ତଳେ ଯାଇକି କଂଗ୍ରେସ ପଡିଲାଣି। ୟାଙ୍କ କଂଗ୍ରେସର ଆଜ୍ଞା, ଆପଣ କହିଲେ, ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି।
ଆପଣଙ୍କ ଦଳ ମଧ୍ୟ ଆଜ୍ଞା ଏନଡିଏରେ ସମସ୍ତଙ୍କ ସହିତ ଥିଲେ
ଏ କଂଗ୍ରେସ ଏବେ ରାହୁଲ ଗାନ୍ଧୀ ଭାବିଲେ ଯେ ଆଉ କୋଉ ୱେରେ କଂଗ୍ରେସ ପାର୍ଟିକୁ ବଞ୍ଚେଇ ହବନି।
ଆମକୁ ଦବନି କି ସିଆଡ଼େ ସିଆଡ଼େ ଦିଅ ଆମକୁ।
କୋଉ ହେଟ୍ର ରାଜନୀତି କଥା କହୁଛନ୍ତି?
ହଁ
ଭୁଲିଗଲେ କି ଏମାନେ କେମିତି ଶିଖ ମାନଙ୍କୁ ମାରିଥିଲେ? 5000 ଶିଖକୁ କିଏ ମାରିଥିଲା?
ହଁ
ଭାରତୀୟ ଜନତା ପାର୍ଟି ମାରିଥିଲା ନା କଂଗ୍ରେସ ମାରିଥିଲା? ଭାଗଲପୁର ରାୟଟ ବିଷୟରେ କୁହନ୍ତୁ, କିଏ କରିଥିଲେ ସେଗୁଡାକ?
ହଁ
ଆଜ୍ଞା।
କେରଳାରେ 15 ଜଣଙ୍କର, କେରଳାରେ 15 ଜଣଙ୍କ ଲିଞ୍ଚିଂ କିଏ କରିଥିଲା?
ଗୁଜରାଟ ମଡେଲଟା କହୁନାହାନ୍ତି ଆପଣ, ଗୁଜରାଟ ମଡେଲଟା କହୁନାହାନ୍ତି। ନରେନ୍ଦ୍ର ମୋଦିଙ୍କ ସମୟରେ କେତେ ଲୋକ ହତ୍ୟା କରାହେଇଥିଲା?
ଆଜ୍ଞା, ଯୋଉମାନେ ଦୀର୍ଘ ଦିନ ଧରିକି ଭାରତ ବର୍ଷକୁ ଗରିବ କରି ରଖିଥିଲେ, ପଛୁଆ କରିକି ରଖିଥିଲେ, ହେଟ୍ର ରାଜନୀତି କରୁଥିଲେ, ସେଇମାନେ ଏବେ ବିଚଳିତ ଯେତେବେଳେ ବିକାଶର ରାଜନୀତିର କଥା ଉଠୁଛି।
ହଁ, ଓକେ ଓକେ
ମୋଦି 4 ବର୍ଷ ଭିତରେ କେବଳ ବିକାଶ କଥା କହିଛନ୍ତି, ଏବେ ଯାକେ କରପସନରେ ଗୋଟେ ଧବ୍ବା ନାହିଁ।
ଓକେ, ବିକାଶ ରାଜନୀତି। ନା ନା ନା,
କଂଗ୍ରେସ ଥିଲା ସି ଫର କରପସନ, ତାଙ୍କ ନିଜକୁ ବଞ୍ଚେଇବା ପାଇଁ ଏବେ ସେମାନେ କହୁଛନ୍ତି ହେଟ୍ ଭର୍ସେସ ଲଭ୍। କି ଲଭ୍ କଥା ଆପଣ କହୁଛନ୍ତି? ଯଦି ଲଭ୍ ହେଇଥାନ୍ତା ଆପଣ ଖୋଲେ ଆମ୍ ସମସ୍ତଙ୍କ ଆଗରେ ତାଙ୍କୁ ଆଲିଙ୍ଗନ କରିଥାନ୍ତେ କି ଡିସ୍କସନ ଡାୟଲଗ ପାଇଁ ଆସନ୍ତେ। ଏମିତି ପବିତ୍ର ପାର୍ଲାମେଣ୍ଟ ଭିତରେ, ସଂସଦ ଭିତରେ ଉଠି ଯାଇ ନିଜ ଜାଗାରୁ ପ୍ରୋଟୋକଲ ବ୍ରେକ୍ କରିକି ଜବରଦସ୍ତି ସେଇଠି ଯାଇକି ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀକୁ ଉଠନ୍ତୁ। ଯେତେବେଳେ ପ୍ରଧାନମନ୍ତ୍ରୀ ଉଠୁନାହାନ୍ତି, ଜବରଦସ୍ତି ତାଙ୍କ ଉପରେ ଲୋଟି ପଡୁଛନ୍ତି। ସେ ତ ଆଲିଙ୍ଗନ ମୁଁ କହିବିନି, ସେ ତ ଲୋଟି ପଡିଲେ ତାଙ୍କ ଉପରେ,
ସେଇ କଥା କେତେ ଥର ଶୁଣିବା ମା, ଆଉ
ଓକେ,
ପୁଣି ଆସିକି ତାଙ୍କ ଜାଗାରେ ବସିକିରି ଆଖି ମାରୁଛନ୍ତି।
କହୁନା।
ଇଏ ସିଧାସଳଖ ପ୍ରହସନ, ଇଏ ପ୍ରହସନ ଦାନା ଧରୁନି ଆଜ୍ଞା ଦେଶରେ।
ନା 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 ମ୍ୟାଡ଼ାମ, 84 ମସିହାରେ ଦଙ୍ଗା ହେଇଥିଲା, ଏଥି ଦଙ୍ଗାରେ ଶିଖ ମାନେ ମରିଥିଲେ ବୋଲି ଏବେ ସବୁ ମୁସଲମାନ ମାନେ ମରିବେ ଯୋଉମାନେ ଗାଈ ନେଉଛନ୍ତି?
ବିଲକୁଲ ନୁହେଁ ନା, କେହି କହିନାହାନ୍ତି, କେହି କହିନାହାନ୍ତି।
ତ ଆପଣ ଜଷ୍ଟିଫାଏ କରୁଛନ୍ତି ତମେ ଦଙ୍ଗା କରିଥିଲ, ଆମେ ଦଙ୍ଗା କରୁଛୁ।
No, I am not justify. ମୁଁ କହୁଛି କଂଗ୍ରେସ ଯୋଉ ମିଛ କହୁଛି, ସେ ମିଛର ଭାଣ୍ଡା ଫୋଡ ମୁଁ କରୁଛି।
ପାର୍ଲାମେଣ୍ଟରେ ଏକଥା କହିଛନ୍ତି ଗୃହମନ୍ତ୍ରୀ। ହଁ, ମନେକର କଂଗ୍ରେସ ପ୍ରାୟୋଜିତ ଦଙ୍ଗା ହେଇଥିଲା, ଆପଣ କ'ଣ ସେଇଭଳିଆ ଏକ ଦଙ୍ଗା କରିବାକୁ ଚାହୁଁଛନ୍ତି?
ଏମାନେ ଯୋଉ କହୁଛନ୍ତି, ଏମାନେ ଯୋଉ କହୁଛନ୍ତି, ନାଇଁ ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ବିଲକୁଲ ସେଟା କହିନି, ମୁଁ କହିନି, ଆପଣ କହୁଛନ୍ତି।
ହଁ, ନା, ଆପଣ କାହିଁକି ଉଦାହରଣ ଦଉଛନ୍ତି 84 ମସିହାରେ ଦଙ୍ଗା ହେଇଥିଲା, ଶିଖ ମାନେ ମରିଥିଲେ, ଏବେ ମୁସଲମାନ ମାନେ ମରନ୍ତୁ?
ମୁଁ କହୁଛି କଂଗ୍ରେସ ଯୋଉ ମିଛ କହୁଛି, କଂଗ୍ରେସ ଯୋଉ ମିଛ କହୁଛି, ନାଇଁ ବିଲକୁଲ ମୁଁ କହିଛି କି, ମୁଁ କହିଲି କି କିଏ କହିଲା ଆଜ୍ଞା ମନୋରଞ୍ଜନ ବାବୁ, ମୁଁ କହିଲି ପ୍ରଧାନମନ୍ତ୍ରୀ ମୋଦି
ଏଇ କଥା ତ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଘୃଣା ଆଉ ହିଂସାର ରାଜନୀତି ଭାରତ ବର୍ଷରେ ଚାଲିଛି।
ଏବେ ରାଜସ୍ଥାନରେ ଯୋଉ 2 ଦିନ ତଳେ ହେଲା କଣ ସେଇଟା?
କହିଲେ। କିଏ କହିଲା ଏଇଟା? କିଏ କହିଲା ଏଇଟା?
ଏବେ ରାଜସ୍ଥାନରେ ଯୋଉ 4 ଦିନ ତଳେ ହେଇଛି କଣ ସେଇଟା?
ନାଇଁ ଆଜ୍ଞା, ରାଜସ୍ଥାନରେ ଗୋଟିଏ ଇନସିଡେଣ୍ଟ ଘଟିଲା, ତାହେଲେ କେରଳାରେ ଯୋଉ 15 ଜଣ ଲୋକଙ୍କର ଲିଞ୍ଚିଂ ହେଲା ତା ଉପରେ କାହିଁ ଆପଣ ମାନେ ମୁହଁ ଖୋଲୁନାହାନ୍ତି?
ଆସିଗଲା ଟପିକ ଯାହା ଆପଣ କହୁଥିଲେ।
କଣ ପାଇଁ ମୁହଁ ଖୋଲୁନାହାନ୍ତି ତା ଉପରେ?
ଓକେ, ହଁ
ଭାରତବାସୀ ଜାଣିବା ଦରକାର କୋଉଭଳି ଭାବରେ ମିଥ୍ୟା ପ୍ରଚାର କରୁଛି କଂଗ୍ରେସ, କହିକିରି ଦେଖେଇକିରି ଯେ ବିଜେପି ହଉଛି ସାମ୍ପ୍ରଦାୟିକ ଦଳ।
ହଁ, କ'ଣ ମିଥ୍ୟା ପ୍ରଚାର କରୁଛି?
ଆକ୍ଚୁଆଲ ସାମ୍ପ୍ରଦାୟିକ ତ ଆପଣ। ଆଉ ଏବେ ଯାଇକି 2014 ପୂର୍ବରୁ ତ ବିଜେପି କେବେ କହିନଥିଲା ହିନ୍ଦୁ ମୁସଲିମ।
ଓକେ, ଶ୍ରୀଯୁକ୍ତ ସମୀର ଦାସ,
ଏଇ 14 ପରେ କାହିଁକି ଆପଣ ସହି ପାରିଲେନି ଯେ ଗୋଟେ ଚା ବାଲାର ପୁଅ ପ୍ରଧାନମନ୍ତ୍ରୀ ହବ, ସେଇଥିପାଇଁ ତା ଉପରେ ଏଇଭଳି ଆକ୍ରମଣ କରୁଛନ୍ତି?
ତ ପ୍ରକୃତରେ ହିଂସା ଆଉ ଦ୍ୱେଷର ବାତାବରଣ ସାରା ଦେଶରେ ଅଛି କି, ଯୋଉଥିପାଇଁ ପ୍ରମାଣ ଦେବା ପାଇଁ ରାହୁଲ ଗାନ୍ଧୀ କୁଣ୍ଢଉଛନ୍ତି?
ଜଣେ ଦର୍ଶକ ବନ୍ଧୁ ଯିଏ କହିଲେ 14 ମସିହାରୁ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ଠାରୁ ବଢ଼ିଆ ପ୍ରବଚକ, ବଢ଼ିଆ ଡ୍ରାମାବାଜି ଆଉ ସଂସାରରେ କେହି ନାହିଁ ବୋଲି ଏକଥା ସମଗ୍ର ଭାରତ ବର୍ଷ ବିଶ୍ୱ ଜାଣି ସାରିଲେଣି।
ହଁ
ତେଣୁ ରାହୁଲ ଗାନ୍ଧୀ ବୋଧେ ଭାବିଲେ ତାଙ୍କଠାରୁ ଟିକେ ବଡ଼ ଡ୍ରାମାବାଜି ଯଦି କ'ଣ ମୁଁ ଗୋଟେ କରିପାରିବି ତାହେଲେ ଏଇ କଥା ହବ। ତାର ପ୍ରତିଫଳନ ଆଜି ପାର୍ଲାମେଣ୍ଟରେ ଘଟିଛି।
ହଁ
ତେଣୁ ସ୍ପିକର ଯେଉଁଟା କହିଛନ୍ତି ପାର୍ଲାମେଣ୍ଟାରୀ ବ୍ୟବସ୍ଥା ଭିତରେ ଏସବୁ କଥା ସରିଲେଣି, କାହିଁକିନା 14ରୁ ଯାହା ଯାହା ବାକି ପ୍ରୋଟୋକଲ ମ୍ୟାଡ଼ାମ ଯେଉଁ କଥାଟାକୁ କହିଲେ, ପ୍ରୋଟୋକଲ କେବେ ନିଶ୍ଚିତ ପ୍ରଧାନମନ୍ତ୍ରୀ କାହାର ବନ୍ଧୁ ରକ୍ଷା କରିବା ପାଇଁ ଯିବା ନାହିଁ, ମନା ନାହିଁ, କିନ୍ତୁ ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁ ଶରୀଫଙ୍କ ଘରକୁ ଗଲେ ତାଙ୍କର ଝିଅ ବାହାଘରକୁ, this is also without protocol, this is not with protocol, that we have to accept.
ହଁ
But that is not parliament.
Third, let me finish, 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 let me finish.
Without protocol, the parliament, the prime minister can go anywhere.
Yes, they can.
He is also a human being.
Yes, he can.
Yes, କିନ୍ତୁ parliament ରେ ଯାହା ହବ protocol ସହିତ ହବ।
Let me finish. ମୁଁ ସାରିଦିଏ। ଭାରତବର୍ଷ ରାଜନୀତିରେ ଭାରତବର୍ଷ ଅଛନ୍ତି ବରିଷ୍ଠ ସାମ୍ବାଦିକ।
ପାର୍ଲାମେଣ୍ଟ ବାହାରେ ଯାହା ହବ ସେଇଟାରେ ପ୍ରୋଟୋକଲ ନ ମାନି ପାରନ୍ତି, କିନ୍ତୁ ପାର୍ଲାମେଣ୍ଟ ଭିତରେ କେମିତି ଆପଣ ପ୍ରୋଟୋକଲ ନ ମାନିବେ?
ମୁଁ ଜାଣିନି, ମୁଁ ଯାହା ବୁଝିଛି, ଆପଣ ଯାହା ବୁଝୁଛନ୍ତି, ସମଗ୍ର ଭାରତବର୍ଷ ବୁଝୁଛି, ଏତେ ଯେତେ ଅଛନ୍ତି ଅନେକ ବୁଦ୍ଧିଜୀବୀ ଶିକ୍ଷାବିତ ଅଛନ୍ତି, ସେ ମଧ୍ୟ ସମସ୍ତେ କ'ଣ 2 ଦୁଗୁଣେ 4 ବୋଲି ବୁଝିଥିବେ ବୋଲି ମୁଁ ଭାବୁଛି। ଯେଉଁଟା କହିଲେ ଭାରତବର୍ଷ ବାହାରେ ଭାରତବର୍ଷ ବିରୋଧରେ ରାଜନୈତିକ ଦଳ ବିରୁଦ୍ଧରେ, ତୁମେ ସରକାର ଗଣତନ୍ତ୍ର ବିରୋଧୀ ଦଳକୁ ନେଇକରି ସରକାର, ତେଣୁ ବାହାର ଦେଶରେ ଯାଇକରି ଆଉ ଗୋଟେ ଦଳ ବିରୁଦ୍ଧରେ କହିବା ଏ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ ହେଇଛି, ଏଥିରେ କିଛି ସନ୍ଦେହ ନାହିଁ।
ହଁ,
This is on record, this is a fact.
okay, Samir babu, next part, next part, next part, ଯେ ପ୍ରକୃତରେ ଘୃଣା ଆଉ ଦ୍ୱେଷର ରାଜନୀତି ଚାଲିଛି କି ସାରା ଦେଶରେ?
What ବାକି ଏଠି ଯେଉଁ କଥାଟା ନିଶ୍ଚିନ୍ତ ଭାବରେ ଆମେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ ଏବଂ ଯେଉଁଥିପାଇଁ 9 ମସିହାରେ ନିଷ୍ପତ୍ତିମୂଳକ ଭାବରେ 2000ରୁ 2009 ମସିହା ପର୍ଯ୍ୟନ୍ତ ମେଣ୍ଟ ଭିତରେ ଥାଇ ନିଷ୍ପତ୍ତିମୂଳକ ଭାବେ ଧର୍ମ ନିରପେକ୍ଷତା ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ କୁଠାରଘାତ, ତା ପ୍ରତିବାଦରେ ମେଣ୍ଟ ଭଙ୍ଗା ଯାଇଥିଲା। ମେଣ୍ଟରୁ ଭାରତୀୟ ଜନତା ପାର୍ଟିକୁ ଅନ୍ତର କରି ବିଜୁ ଜନତା ଦଳ ଏକକ ଭାବରେ ଲଢ଼ିଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଧାର୍ମିକ ଭାବନା ସୃଷ୍ଟି କରାଯାଇ ପୋଲାରାଇଜେସନ କରିବା ପାଇଁ ବିଜୁ ଭାରତୀୟ ଜନତା ପାର୍ଟି ତାର ନୀତିଗତ ନିଷ୍ପତ୍ତିମୂଳକ କାର୍ଯ୍ୟ ସମଗ୍ର ଭାରତବର୍ଷରେ କରୁଛି। ଏ କଥାରେ ସାମାନ୍ୟତମ ପ୍ରଶ୍ନବାଚୀ ଆଣିବାର ନାହିଁ। ସେ ଭାବୁଛନ୍ତି ଏଇ ବାଟରେ ମୋଦିଙ୍କ ପବନରେ ସେ 120ରେ ପହଞ୍ଚିବେ।
ମୋଦିଙ୍କ ପବନରେ
ପବନ ନାହିଁ ମାନେ ଫଳତଃ ଅପେକ୍ଷା କରୁଛନ୍ତି ଓଡ଼ିଶାବାସୀ। ଆମେ ଏତିକି କାହିଁ କହିବା, ଆମେ ଡରୁ।
ତ ଆପଣ ସେଇ ପବନକୁ ଟିକେ ଡରୁଛନ୍ତି କି ସମୀର ବାବୁ?
ନବୀନ ବାବୁ ଗତ 4 ବର୍ଷ ଧରି 4 ଥର ଯାକ ସେ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ଏବଂ ବିଶ୍ୱାସ ଓଡ଼ିଶାବାସୀଙ୍କର ଆମ ଉପରେ ଆମର ଅଛି, ଏବେ ମଧ୍ୟ ସେଇ କଥା ଅଛି।
ହଁ,
ଓଡ଼ିଶାବାସୀ ଦେଖନ୍ତୁ ଗୁରୁପ୍ରିୟା କଥା।
ତ ମୋଦିଙ୍କ ପବନ। ଓକେ, କ୍ୱେଶ୍ଚିନ୍ ମୁଁ ଟିକେ।
କିଏ କହୁଛନ୍ତି ଆରମ୍ଭ କରିଥିଲା, ସବୁ ହେଇଥିଲା, ସେଥିରେ କିଛି ମନେ ନାହିଁ। It is a continuous process, ଏଥିରେ କିଛି ମନେ ନାହିଁ, but the leadership has proved it.
ହଁ ହଁ
ଆଲିଙ୍ଗନ କରିକି ଭାରତବର୍ଷକୁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ରାହୁଲ ଗାନ୍ଧୀ ଯେ ଅହଙ୍କାର ତାଙ୍କ ଭିତରେ ନାହିଁ। ସେ 40 ବର୍ଷର ପ୍ରଧାନମନ୍ତ୍ରୀ ପରିବାରରେ ସେ ଜନ୍ମ ହେଇଛନ୍ତି, ଇଏ 4 ବର୍ଷର ପ୍ରଧାନମନ୍ତ୍ରୀ ଚାଲିଗଲେ ଆଲିଙ୍ଗନ କରି। ତାଙ୍କର ବିବେକ ଥିଲା ସେଠି ଉଠିକି ସେଠି ତାଙ୍କ ସାଙ୍ଗରେ ଠିଆ ହେଇକି ତାଙ୍କୁ ସମ୍ମାନ ଜଣାଇବା କଥା। ସେ ତାଙ୍କୁ ଅହଙ୍କାର ତାଙ୍କ ମନ ଭିତରେ ରହିଲା, ଅହଙ୍କାର ନାହିଁ ବୋଲି ପ୍ରମାଣ କରି ଦେଖାଇଦେଲେ ରାହୁଲ ଗାନ୍ଧୀ। କଂଗ୍ରେସ ଦଳର ଅହଙ୍କାର ନାହିଁ ଯେ 100 ବର୍ଷର ଦଳ ଏବଂ 40 ବର୍ଷର ପ୍ରଧାନମନ୍ତ୍ରୀ ତାଙ୍କ ପରିବାରରେ ଅଛନ୍ତି।
ସେ ତ ରାଜାରାମ ଶତପଥୀ। ଓକେ ଓକେ, ସେ ତ ରାଜାରାମ ଶତପଥୀ, ଆପଣଙ୍କୁ ଯଦି କିଏ ହଠାତ୍ ଆଲିଙ୍ଗନ କରିବାକୁ ଆସେ, ଆପଣ କ'ଣ ଜାଗାରେ ଉଠିବେ ନା ନାହିଁ?
ଆପଣ ଭୁଲି ଯାଆନ୍ତୁନି, ସେ ଜାଗାରେ ଯିଏ ବସିଥିଲେ ସେ ନରେନ୍ଦ୍ର ମୋଦି ନୁହନ୍ତି। ସେ ଜାଗାରେ ଯିଏ ବସିଥିଲେ ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଆପଣ ଆମେ ସବୁ ଯେମିତି ଖଟିରେ ବସିଲା ବେଳେ ଏ ଉଠ ମୁଁ ବସିବି, ସେମିତି ହୁଏନି ପାର୍ଲାମେଣ୍ଟ ଭିତରେ।
ହଁ,
ଆପଣ ଖଟିକି ଯେମିତି ଆମେ ଚାଲିଲା କୁହନ୍ତୁ, କିଏ ଶୁଣନ୍ତୁ ନା,
ସେ କ'ଣ ସେମିତି କହୁଥିଲେ ଉଠ ମୁଁ ବସିବି ବୋଲି?
ହଁ,
ସେୟା କଲେ ପରା,
ଯାହା ଆପଣ କହୁଛନ୍ତି
କହୁଥିଲେ।
ସେୟା କଲେ
That's exactly what he did.
ଉଠ ଉଠ ମୁଁ ବସିବି ବୋଲି କହୁଛନ୍ତି, ସେ
ନା, ଏକ୍ଜାକ୍ଟଲି ସେ ପା ଏମିତି ଏମିତି କରି କଲେ।
ନାଇଁ ନାଇଁ, ମୋ ରାଜାରାଣୀ ଭାଇ, ଆପଣ
କହୁଥିଲେ ଉଠ ମୁଁ କୁଣ୍ଡେଇବି,
ସେ ଆପଣ ଯଦି କେବଳ
ଆପଣ କଣ ଦେଖିନାହାନ୍ତି?
ସେ ମୋଦି କହିଲା ଷ୍ଟାଇଲରେ କହୁଛନ୍ତି, ସେ କ'ଣ
କୁଣ୍ଢେଇଥାନ୍ତେ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ
ସେ କହୁଥିଲେ ମୁଁ ବସିବି, ଆପଣ ମୋଦିଙ୍କ ଷ୍ଟାଇଲରେ କହୁଛନ୍ତି ଯେ ଜଣେ କିଏ ଆସି ମତେ କହୁଛି ଉଠ ମୁଁ ବସିବି, ମତେ ଲୋକ ବସେଇଛନ୍ତି ମୁଁ ଉଠିବିନି।
ନାଇଁ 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 ନାଇଁ, ଆପଣ ଶୁଣନ୍ତୁ,
ହଁ ହଁ,
ସେ ବି ସେଥିପାଇଁ ଡରିକି ଉଠି ନାହାନ୍ତି,
ଆପଣ ଶୁଣନ୍ତୁ,
ଓକେ,
ସେ ଡରିକି ଉଠି ନାହାନ୍ତି କାଳେ ଉଠିଗଲେ ଉଠିଯିବେ ବୋଲି।
ଆପଣ କେବଳ ଯଦି ତାକୁ କୁଣ୍ଢେଇଥାନ୍ତେ ବି ସେତିକିରେ ଚଳିଥାନ୍ତା। ଆପଣଙ୍କ ବଡି ଲାଙ୍ଗୁଏଜ ଯାହା ସେଦିନ ଥିଲା, ଯୋଉଥିପାଇଁ ସୁମିତ୍ରା ମହାଜନ ବାଧ୍ୟ ହେଲେ କହିବା ପାଇଁ ଯେ ଆପଣ ଭୁଲିଯିବା ଉଚିତ ନୁହେଁ ଯେ ସେ ଚେୟାରରେ ଯିଏ ବସିଛନ୍ତି ଆପଣ ତାଙ୍କ ପାଖକୁ ଯାଇ ଏମିତି ଆଙ୍ଗୁଠି ପ୍ରଦର୍ଶନ କରିପାରିବେନି।
ହୁଁ ହଁ,
ସେ ନରେନ୍ଦ୍ର ମୋଦି ସେଠି ବସିନାହାନ୍ତି। ବାଚସ୍ପତି କ'ଣ କହିଲେ? ସେ ଭାରତର ପ୍ରଧାନମନ୍ତ୍ରୀ ବସିଛନ୍ତି। କିଏ କ'ଣ କହୁଛି ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା ଖରାପ?
ରାଜାରାମ ବାବୁ, ରାଜାରାମ ବାବୁ, ମୁଁ ଆପଣଙ୍କ ପାଖକୁ ଗଲି, ମୋର ଉଦ୍ଦେଶ୍ୟ ଯଦି ଆପଣଙ୍କୁ ଆବ୍ୟୁଜ୍ କରିବା, ମୋର ଉଦ୍ଦେଶ୍ୟ ଯଦି ଆପଣଙ୍କୁ ଚାପୁଡ଼ା ମାରିବା, ଆପଣ କହିବେ ଏଇଟା ଡେକୋରମ୍ ନୁହେଁ।
ଆପଣ ଆବ୍ୟୁଜ କଲେ ଆପଣ
ମୁଁ ଆପଣଙ୍କୁ ଆଜ୍ଞା ସମ୍ମାନ ଜଣାଇବାକୁ ଆସିଛି, ମୁଁ ନମସ୍କାର କରିବା ପାଇଁ ଆପଣଙ୍କ ପାଖକୁ ଯାଉଛି, ଏଇଟା ଡେକୋରମ୍ କି ନୁହଁ?
ନାଇଁ ନାଇଁ, ଆପଣ ଭୁଲ ନା ନା, ଆପଣ ଭୁଲ ଇଣ୍ଟରପ୍ରିଟେସନ କରୁଛନ୍ତି। ଆପଣ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ସମାଲୋଚନା କରିବେ, କିଛି ଅସୁବିଧା ନାହିଁ। ସେ ସିଟ୍ରେ ଠିଆ ହେଇକିରି କରୁନାହାନ୍ତି।
କିନ୍ତୁ କୁଣ୍ଢେଇ ପାରିବେନି, ସମାଲୋଚନା କରିବେ।
ନା ନା ନା, ଆପଣ ସେ ଫୋରମଟା ପୁରା ଡିସ୍କସନ୍ ହେଉଛି।
ହଁ
ଲୋକସଭାର କାମ କ'ଣ? ଲୋକସଭାରେ ଆପଣ ଆଲୋଚନା କରିବେ। ଆପଣ ବିଜେପି ଦଳ ଖରାପ କରିଛି, ନରେନ୍ଦ୍ର ମୋଦି ଖରାପ କରିଛନ୍ତି, ଆପଣ ଠିଆ ହେଇକି ସେଠି କହୁନାହାନ୍ତି। ସେଇଟା ବା ଦିଆହେଇଛି ଆପଣଙ୍କ ଅଧିକାର।
ହଁ,
ଏଠିକି ଆସି କ'ଣ ଏମିତି ଏମିତି ହେଉଛନ୍ତି?
ନା ଆପଣ କହିପାରିବେନି ଯେ ମୁଁ ସ୍ନେହ ଆଉ ପ୍ରେମର ବାର୍ତ୍ତା ଦଉଛି, ଆପଣ ମୋତେ ଘୃଣା କରନ୍ତୁ ପଛେ ମୁଁ ଆପଣଙ୍କୁ କୁଣ୍ଢେଇବି।
କହିନାହାନ୍ତି ସେଇଠି, ଆପଣ କହୁନାହାନ୍ତି, କହୁନାହାନ୍ତି।
କୁଣ୍ଢେଇ ପାରିବିନି କହିବି ନା ନା, ଆପଣ ତ ଆକ୍ସନ ଦେଖୁ।
ନା, କୁଣ୍ଢେଇବା ପାଇଁ ତ କେହି ନାଇଁ, ଆପଣ ଜବରଦସ୍ତି କରୁଛନ୍ତି କୁଣ୍ଢେଇବା ପାଇଁ। ମାନେ ଏଇଟା କ'ଣ ଆପଣ ଗୋଟେ ଭାବୁଛନ୍ତି ଏଇଟା କ'ଣ ଗୋଟେ ଖଟି? ଲୋକସଭାଟା କ'ଣ ଗୋଟେ ଖଟି?
ହଁ,
ଲୋକସଭା ଗୋଟେ ଦେଶ, ସାରା ଦେଶ ଦେଖୁଛି ଟେଲିଭିଜନରେ ସେଠି କ'ଣ ଆଲୋଚନା ହେଉଛି।
ହୁଁ
ମିଷ୍ଟର ରାହୁଲ ଗାନ୍ଧୀ ଆଉ ମିଷ୍ଟର ମୋଦି କେବେ ବି ହେଲେ ସମାନ ହେଇପାରିବେନି। କୋଟି କୋଟି ଜନତାଙ୍କର ବିଶ୍ୱାସ ହେଉଛନ୍ତି ନରେନ୍ଦ୍ର ମୋଦି, ତାଙ୍କୁ ସମସ୍ତେ ଇଲେକ୍ଟ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ତାଙ୍କୁ ପାର୍ଲାମେଣ୍ଟ ଭିତରେ ଜଣେ ବିରୋଧୀ ଦଳର ପ୍ରେସିଡେଣ୍ଟ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଯାଇକି ଆଲିଙ୍ଗନ କରିବାଟା ଏଇଟା କେବେ ବି ହେଲେ ଶୋଭନୀୟ ନୁହେଁ।
ହଁ, କେବେ ବି ଶୋଭନୀୟ ନୁହେଁ। ଓକେ,
ନା, ଇଏ ହେଉଛି ଅପରିଣାମଦର୍ଶିତାର ମୁଖ୍ୟ କାରଣ।
ହଁ, ଓକେ ଓକେ। ଟେଲିଭିଜନରେ ଯେତେବେଳେ ଆପଣ ଦେଖୁଥିଲେ ନରେନ୍ଦ୍ର ମୋଦିଙ୍କୁ କୁଣ୍ଢେଇଲେ ରାହୁଲ ଗାନ୍ଧୀ, ଜଣେ ସାଧାରଣ ଲୋକ ହିସାବରେ ଆପଣଙ୍କ ପ୍ରତିକ୍ରିୟା?
ଏଇଟା ମୁଁ ସାଧାରଣ ଲୋକ ହିସାବରେ କହୁଛି, ଏକଦମ ଭୁଲ, ନମ୍ବର 1। ନମ୍ବର 2, ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ।
ହଁ
କେଉଁମାନେ ଆଣିଛନ୍ତି? ଏମାନେ ବିରୋଧୀ ଦଳ ସମସ୍ତେ ମିଶିକିରି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଯେ ଆମେ ନରେନ୍ଦ୍ର ମୋଦି ସରକାର ଭାଙ୍ଗିବୁ।
ହଁ
ତ ସରକାର ଭାଙ୍ଗିବା ଜାଗାରେ ଯେଉଁ ଡିସ୍କସନ୍ ହୁଏ, ସେ ଡିସ୍କସନ୍ ଉପରକୁ ଯିବାର ଅଛି। ସେଠି ଆଲିଙ୍ଗନ କରିକିରି ପୁଣି ଆଖି ମାରିବା, ଇଏ କେଉଁଠି ଅଛି? ଇଏ ହେଲା ନମ୍ବର 1। ନମ୍ବର 2, ଆଖି ମାରିକିରି ଯେଉଁ ଖୋଳପା ରାଜନୀତି, ଖୋଳପା ରାଜନୀତି ମାନେ ବାହାରେ ଗୋଟେ ଭିତରେ ଗୋଟେ, ତାଙ୍କ ବାହାର ଗୋଟେ କହୁଛି, ତାଙ୍କ ଭିତର ଆଉ ଗୋଟେ ଜିନିଷ କହୁଛି ଯେ ମୁଁ ଲୋକମାନଙ୍କ ପାଖରେ ପୁରା ନିର୍ମଳ ସ୍ୱଚ୍ଛ, କିନ୍ତୁ ମୋ ଭିତରଟା ହେଉଛି, ତମେ ବ୍ୟସ୍ତ ହୁଅନି, ମୋ ଭିତରଟା ହେଉଛି ଏକଦମ କ୍ରିଟିକାଲ।
ହୁଁ ହଁ ହଁ, ରାଜାରାମ ବାବୁ, ଆପଣ ଭାବୁଛନ୍ତି ସତରେ ଗୋଟେ ଘୃଣାର ରାଜନୀତି ଚାଲିଛି?
ଇଏ।
ରାହୁଲ ଗାନ୍ଧୀଙ୍କର କେନ୍ଦ୍ର ସରକାରଙ୍କୁ, ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିବାର ସବୁ ଅଧିକାର ଅଛି, ସେଥିରେ କେହି ଦ୍ୱିମତ ନାହାନ୍ତି।
ହଁ
କିନ୍ତୁ ଆପଣ ଯେଉଁ କହୁଛନ୍ତି ସାରା ଦେଶରେ ଗୋଟେ ଘୃଣାର ରାଜନୀତି ଚାଲିଛି, ମୁଁ ସେଥିରେ ଆଦୌ ଏକମତ ନୁହେଁ।
ହଁ
ଏଇଟା ଗୋଟେ ଅତି ଟାର୍ଗେଟେଡ୍ ଓରିଏଣ୍ଟେଡ୍ ହେଇଯାଉଛି। ଆପଣଙ୍କୁ ମୁଁ ଗୋଟେ ସମାଲୋଚନା କରିବା ପାଇଁ ଯାହା ଯାହା ଘଟଣା ଘଟୁଛି ତାକୁ ମିଶାଇକିରି ମୁଁ ଆପଣଙ୍କୁ ଟାର୍ଗେଟ୍ କରୁଛି।
ହଁ
ଯୋଉ ଯୋଉ ଘଟଣା ସବୁ ଭାରତରେ ବର୍ତ୍ତମାନ ହଉଛି, ଶୁଣନ୍ତୁ ମୁଁ ସେଇ କଥା କହୁଛି।
ଯୋଉ ଗୋରକ୍ଷକ ମାନେ ହତ୍ୟା କରୁଛନ୍ତି, ସେଟା ଘୃଣାର ରାଜନୀତି କି ନୁହଁ?
ନାଇଁ, ମୁଁ ସେଇ କଥା କହୁଛି। ଆପଣ ଯୋଉ କହୁଛନ୍ତି କୋଉଠି କିଏ ଗୋରୁ ଚାଲାଣ କରୁଥିଲା, ତାକୁ ମାରୁଛନ୍ତି ଘେରିକିରି, ଆଉ କୋଉଠି କିଏ ଧର୍ଷଣ କରୁଛନ୍ତି ବା ତାଙ୍କୁ ସେଠି ଘେରିକିରି ମାରୁଛନ୍ତି।
କରୁଥିଲା, ତାକୁ ମାରି ଦିଆଗଲା। ହଁ,
ଇଏ ସବୁ ଗୋଟେ ହେଉଛି, ପ୍ରଥମ କଥା ହେଉଛି ଯିଏ ଏ କାମରେ ସବୁ ଲିପ୍ତ ଅଛନ୍ତି ତାଙ୍କୁ ସାରା ଦେଶର ଲୋକ ଭିତରେ ଓପିନିଅନ କ୍ରିଏଟ୍ ହେବା କଥା ଯେ ତାଙ୍କୁ ଯେତେ ଚଞ୍ଚଳ ଏବଂ ଯେତେ ଶକ୍ତ ଦଣ୍ଡ ଦିଆଯାଇପାରେ ଦିଆଯାଏ।
ନୋ, ରାଜାରାମ ବାବୁ, ଆପଣଙ୍କ ପଏଣ୍ଟ ସହିତ ମୁଁ ଏକମତ ନୁହେଁ।
ଶୁଣନ୍ତୁ, ମୋ କଥାଟି ନା,
ମୁଁ କହିଛି ଆପଣଙ୍କୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ସ୍ୱାମୀ ଅଗ୍ନିବେଶଙ୍କ ଉପରେ ଆକ୍ରମଣ କଲା କିଏ?
ନାଇଁ, ମୁଁ ସେଥିରେ ମନୋରଞ୍ଜନ
କେହି
ଆପଣ ଗୋଟିଏ ପ୍ରକାରର କ୍ରାଇମ୍ ହେଉଛି,
କହୁନି। କେନ୍ଦ୍ର ସରକାରଙ୍କର ମନ୍ତ୍ରୀ କହୁଛନ୍ତି ଗୋ ମାଂସ ଛାଡ଼ି ଦିଅନ୍ତୁ, ଏପରି ଘଟଣା ଘଟିବନି।
ନା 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 ନା,
କେନ୍ଦ୍ର ସରକାରଙ୍କର ମନ୍ତ୍ରୀ କହୁଛନ୍ତି ଗୋ ମାଂସ ଛାଡ଼ି ଦିଅନ୍ତୁ, ଏପରି ଘଟଣା ଘଟିବନି।
ଆଉ ଯେପର୍ଯ୍ୟନ୍ତ ଗୋମାଂସ ଖାଉଥିବେ ସେପର୍ଯ୍ୟନ୍ତ ଏମିତି ଘଟୁଥିବ।
ନା, ଶୁଣନ୍ତୁ,
So it is clear that BJP has started this war in
ଆପଣ କହୁଛନ୍ତି ଗୁଡ଼େ ଘଟଣା ଏମିତି ଘଟୁଛି, ଯେ ଘଟୁଛି ସେ ଅପରାଧୀ।
ନା ନା,
throughout the country.
Similar kind of incident,
ଆପଣ ଗୋଟେ
Polarization କରିବା ପାଇଁ ଭୋଟକୁ BJP is doing all this.
ଗୋଟିଏ ପ୍ରକାର।
ନା, ଆପଣ ଗୋଟେ ମିସଲିଡିଂ କଥା କହୁଛନ୍ତି। ଆପଣ ସାମ୍ବାଦିକ, ମୋର କହିବା କଥା ସାରା ଦେଶରେ ଲିଞ୍ଚିଂ ଉପରେ ଇସ୍ୟୁ ପ୍ରସଙ୍ଗ ଉପରେ ଆଲୋଚନା ପଡିଛି। ଆପଣ ଲିଞ୍ଚିଂ ଉପରେ ଶୁଣନ୍ତୁ ଆପଣ।
ଲିଞ୍ଚିଂ ଉପରେ ଚାଲିଛି। ତାହେଲେ କୁହନ୍ତୁ, ଦାଦରିରେ କିଏ ମାଇଲା, ଅଲୱାର କିଏ ମାଇଲା, ଏବଂ ଆପଣ କୁହନ୍ତୁ ପହିଲୁ
ନା, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି।
ନାଇଁ,
ମୁଁ ଆରେ
ଖାନକୁ କିଏ ମାଇଲା, ସ୍ୱାମୀ ଅଗ୍ନିବେଶକୁ କିଏ ମାରିଲା?
ମୁଁ ଶ୍ରୀଯୁକ୍ତ ଶତପଥୀଙ୍କ ସହିତ ଏକମତ ନୁହେଁ।
ଆପଣ
ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ କହିବାକୁ ପଡ଼ିଲା ଗୋ ହତ୍ୟା ସମ୍ପର୍କରେ ଯୋଉମାନେ କରୁଛନ୍ତି ସେମାନଙ୍କ ଉପରେ କଠୋର ଦଣ୍ଡ ଦିଆଯିବ।
ହଁ,
ବାସ୍ ବାସ୍, that is
ମୁଁ
ଭଲ କଥା ତ।
itself clear.
କହୁଛି, no, it is not clear.
ସେଥିରୁ ସ୍ପଷ୍ଟ
ଇଏ ହଉଛି ବାହାର କଥା, ଭିତର କଥା ଅଲଗା।
ହେଲା ଯେ ପ୍ରଧାନମନ୍ତ୍ରୀ ଆଉ ଭାରତୀୟ ଜନତା ପାର୍ଟି
ଭିତର କଥାର ମନ୍ତ୍ରୀ କହୁଛନ୍ତି ଏ ଘଟଣା
ନାଇଁ ନାଇଁ
ୟାର ଖିଲାଫ।
ଘଟି ଚାଲିବ, ଯଦି ଗୋ ମାଂସ ଖାଇବା ବନ୍ଦ ହୁଏ ଘଟଣା ଘଟିବନି।
ନାଇଁ ନାଇଁ,
ମନୋରଞ୍ଜନ ବାବୁ,
ସୋ ମେକ୍ ଇଟ୍ ଭାରତ ବର୍ଷରେ ସେଇଥିପାଇଁ ନିଶ୍ଚିନ୍ତ ଯୋଉ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଯୋଉଭଳି
ପୋଲାରାଇଜେସନ କରିବା ପାଇଁ ଗୋଟେ ବିଭେଦକାରୀ ଶକ୍ତି ଯୋଉ ଭାରତୀୟ ଜନତା ପାର୍ଟି, ଏ ଗୋଟେ ଯୋଜନାବଦ୍ଧ କଥା, ଏଥିରେ କିଛି ନାହିଁ।
ଭାବରେ ଭାରତୀୟ ଯୋଉଭଳି ଭାବରେ ଶୁଣନ୍ତୁ,
ସେଇଥିପାଇଁ ଧର୍ମ ନିରପେକ୍ଷ ଶବ୍ଦର ଆମ ସମ୍ବିଧାନରେ ଧର୍ମ ନିରପେକ୍ଷତାଟାକୁ ଆସିବାର ଦରକାର ପଡ଼ିଲା।
ଇଏ ହଉଛି
ସ୍ୱାଧୀନତା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ହତ୍ୟାରୁ ଏ ଶବ୍ଦର ଆବଶ୍ୟକତା ପଡ଼ିଲା
ଆପଣ
ଶୁଣନ୍ତୁ ଶୁଣନ୍ତୁ,
ସ୍ୱାଧୀନତା ପୂର୍ବରୁ।
ଶୁଣନ୍ତୁ,
ଇଏ ହଉଛି କଣ କହିଲେ ଆଜ୍ଞା?
ତେଣୁ ଏ କଥାଟାକୁ ଆଜିର ଦିନରେ ମଧ୍ୟ ସେଦିନର ଜନସଂଘ ଆଜି
ଠିକ ଅଛି,
ହଁ,
ବଜେଇ ରଖିଛି।
ଠିକ ଅଛି, ଆପଣ କହିଲେ, ଟିକେ ଶୁଣନ୍ତୁ ବି। ଇଏ ହଉଛି ରାହୁଲ ଗାନ୍ଧୀ ଯୋଉ ଦୀର୍ଘ ଦିନ ଧରିକି କଂଗ୍ରେସ, ଆଜ୍ଞା ମୁଁ ଆପଣଙ୍କୁ କହୁନି, ପ୍ଲିଜ, ମୁଁ ଆପଣଙ୍କୁ କହୁନି, ପ୍ଲିଜ ଲେଟ୍ ମି।
ମୁଁ ରାହୁଲ ଗାନ୍ଧୀ ପାର୍ଟି ଜମା ଆସୁନି, ମୁଁ ସେଇଥିପାଇଁ କହିଲି ଯୋଡ଼େ ଟପିକ। ହଁ, ମୁଁ କହିଲି, ମୁଁ ସେଇ କଥା କ୍ଲିୟର କରୁଛି, ଯୋଡ଼େ ଟପିକ ବୋଲି ମୁଁ କହିଲି। ରାହୁଲ ଗାନ୍ଧୀ ଟପିକ ଅଲଗା, ଏ ଟପିକ ଅଲଗା।
ନାଇଁ, ରାହୁଲ ଗାନ୍ଧୀଙ୍କ ଟପିକ ସେଇଆ,
ଆଜ୍ଞା, ଆମକୁ ଟିକେ
ନା, ମୁଁ ରହିଗଲି, ଆପଣ କୁହନ୍ତୁ।
ରାହୁଲ ଗାନ୍ଧୀ ସେଇଆ କହିବାକୁ ଚାହୁଁଛନ୍ତି। ହଁ, କୁହନ୍ତୁ।
ଆମକୁ ବି ଟିକେ କହିବାକୁ ଦିଅନ୍ତୁ।
ନାଇଁ, ଆପଣ ବହୁତ ସିଲେକ୍ଟିଭ ହେଇକିରି ପଚାରୁଛନ୍ତି।
ଇଏ ହଉଛି, ନାଇଁ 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 ନାଇଁ, ରାଜାରାମ ଭାଇ ଟିକେ, ରାଜାରାମ ଭାଇ ଟିକେ ଟିକେ,
ଆପଣ ୱେଷ୍ଟ ବେଙ୍ଗଲରେ ଯୋଉ ପଲିଟିକାଲ ଲିଞ୍ଚିଂ ହେଇଥିଲା, କେରଳରେ ଯାହା ହେଇଥିଲା, ତାକୁ ନ ଦେଖିକିରି ଆପଣ ହଠାତ୍ ଖାଲି ଗୋ ମାଂସ ଗୋରୁ ଚାଲାଣକାରୀଙ୍କ ଉପରେ ଉଠାଉଛନ୍ତି। ସମୀର ବାବୁ ଯାହା କହୁଥିଲେ ସମ୍ବିଧାନରେ ଲେଖା ହେଇଛି, ଆପଣ ଗୋରୁ ଉପରେ କିଛି କରିପାରିବେ ନାହିଁ,
ନାଇଁ ନାଇଁ ନାଇଁ,
ଲେଖା ହେଇଛି, ହଁ ଅଛି।
ସମ୍ବିଧାନରେ ଅଛି।
ହଁ
ହଁ, ସମ୍ବିଧାନ ଅଛି। ତେଣୁ ଯଦି ଗୋରୁ କିଏ ଚାଲାଣ କରୁଥିଲା ତାଙ୍କୁ ଯଦି କିଏ ଅଟକେଇବା ଠିକ ଅଛି, କିନ୍ତୁ ମାରିବା ଅପରାଧ।
ହଁ
ମୁଁ
ଆଉ ଏଇ ଯୋଉ କହୁଛନ୍ତି ପ୍ରଧାନମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀ କହିଦେବାଟା କ'ଣ ପାପ ହେଇଗଲା? ମୁଖ୍ୟମନ୍ତ୍ରୀ କହିଥିଲେ ପିସି ନିଅ ନା, ତାମାନେ କ'ଣ ବାହାରେ ଗୋଟେ କଥା ଭିତରେ ଗୋଟେ କଥା?
ହଁ
ମନୋରଞ୍ଜନ ବାବୁ, ନାଇଁ ନାଇଁ ନାଇଁ, ମନୋରଞ୍ଜନ ବାବୁ ଟିକେ Please, Manoranjan
ନା, ଆବଶ୍ୟକତା ପଡ଼ିଲା ଯୋଉଟା ନାହିଁ। ଆପଣ ଗୋଟେ ଆଇସୋଲେଟେଡ କେସ୍ କହୁଛନ୍ତି। I
isolated କ'ଣ?
Babu, O please, ଆରେ ଭାଇ
want to say isolated case ରେ ପ୍ରଧାନମନ୍ତ୍ରୀ ବକ୍ତବ୍ୟ ରଖିବେନି, but it is not isolated case.
ଆପଣ ସିଏ ନାଇଁ, isolated case ନୁହେଁ, ଆପଣ ପିସି ନିଅନ୍ତୁନି।
What you told, this is isolated case, so I told that the ପ୍ରଧାନମନ୍ତ୍ରୀ has told, so it is not isolated case.
ହଁ,
Manoranjan ବାବୁ ଆଜ୍ଞା, କ୍ରାଇମକୁ କେହି ସପୋର୍ଟ କରୁନାହାନ୍ତି। ପ୍ରଧାନମନ୍ତ୍ରୀ, ଆପଣ ନିଜେ ମାନୁଛନ୍ତି ଯେ ପ୍ରଧାନମନ୍ତ୍ରୀ ବାହାରିକି କହିଲେ ଯେ ଲିଞ୍ଚିଂ ହଉ ବା କିଏ କାହାକୁ ମାରିଲା, ଏଇଟା ହବା କଥା ନୁହେଁ, ଏଇଟା କ୍ରାଇମ ବିରୋଧୀ, ୟା ପାଇଁ ଆହୁରି ଶକ୍ତ ଆଇନ ବି ହବ, ପୋଲିସକୁ ବି ଆହୁରି ସକ୍ରିୟ ହବାକୁ କୁହାଯାଇଛି, ଯୋଉଠି ଘଟଣା ଘଟୁଛି ତାକୁ ବନ୍ଦ କରିବା। ଇଏ ଗଲା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ କିନ୍ତୁ ଇଏ କାହିଁକି ହଉଛି, ଇଏ ଯେ ଆପଣ ଯୋଉ ପିକ୍ଚରଟା ଦବାକୁ ଚାହୁଁଛନ୍ତି ଯେ ଏବେ ହଠାତ୍ ଗୌରିକ ଲୋକ ପିନ୍ଧିକିରି ଲୋକ ମାରି ଦଉଛନ୍ତି, ଇଏ କରୁଛନ୍ତି, ମୋର କହିବା କଥା ଆଗରୁ ବହୁତ ଅଧିକା ହଉଥିଲା।
କେବେ ହଉଥିଲା ଲିଞ୍ଚିଂ?
ଯେତେବେଳେ କେରଳାରେ 15 ଜଣଙ୍କ ଲିଞ୍ଚିଂ ହେଲା, ସେତେବେଳେ କୋଉ ଗଣମାଧ୍ୟମ ତାକୁ ରିପୋର୍ଟ କରିଛି?
ହଁ,
କୋଉ ଗଣମାଧ୍ୟମ, ଗୋଟିଏ ଗଣମାଧ୍ୟମ ତାକୁ ରିପୋର୍ଟ କରିଛି?
ଗଣମାଧ୍ୟମ କାହିଁ ରିପୋର୍ଟ କରିବନି?
ବହୁତ ହେଇଛି ଭାରତ ବର୍ଷ ଯାକ।
ଗଣମାଧ୍ୟମ କ'ଣ କାହା ହାତରେ ଅଛି? ଗଣମାଧ୍ୟମ ପୁରା ବହୁତ ଲୋକଙ୍କ ହାତରେ ଅଛି।
ଆଜ୍ଞା ନାଇଁ ନାଇଁ, ଶୁଣନ୍ତୁ, ଭାରତ ବର୍ଷ ଯାକ ଏଇ ଲିଞ୍ଚିଂ ବିଭିନ୍ନ ଷ୍ଟେଟରେ ହେଇଛି। ଏବେ ତ ସବୁ everything is coming to light.
ହଁ ହଁ,
ସବୁ ଷ୍ଟେଟରେ ହଉଥିଲା, ସେବେ ଯାଇକି କିଛି କୁହା ହଉନଥିଲା। ଯେତେବେଳେ 14 ପରେ ହଉଛି, ତାକୁ ଯିଏ ବି କଲେ ସାମ୍ପ୍ରଦାୟିକ ଦଳ ବୋଲି ଭାରତୀୟ ଜନତା ପାର୍ଟି ଉପରେ ପକା ହଉଛି। କଣ ପାଇଁ ପକା ହଉଛି? ଯୋଉ କଥା ଏଇଠି ଜଣେ ଭାଇ କହିଲେ, ଯୋଉ କଥା ଏଇଠି ମୁକିମ ବାବୁ ବି କହୁଛନ୍ତି, ଇଏ କଂଗ୍ରେସ ଦଳ ଭିତରେ ଯୋଉ ପଲିଟିକ୍ସ ଅଫ ଏଣ୍ଟାଇଟଲମେଣ୍ଟ ପଶିକି ରହିଛି। ସିଏ କହିଲେ 40 ବର୍ଷର ପ୍ରଧାନମନ୍ତ୍ରୀ। କିଏ 40 ବର୍ଷର ପ୍ରଧାନମନ୍ତ୍ରୀ? ରାହୁଲ ଗାନ୍ଧୀ, ଯିଏ ଦିନେ ବି ହେଇନାହାନ୍ତି। ମୋ ବାପା ଥିଲା ପ୍ରଧାନମନ୍ତ୍ରୀ, ମୋ ଆଈ ଥିଲେ ପ୍ରଧାନମନ୍ତ୍ରୀ, ମୋ ଜେଜେବାପା ଥିଲେ ପ୍ରଧାନମନ୍ତ୍ରୀ। ଇଏ ବଂଶବାଦ ଭିତରେ ଯୋଉ ପ୍ରଧାନମନ୍ତ୍ରୀ ତ ଠୁସି ଠୁସିକି ରହିଛି, ମୁଁ ହିଁ କେବଳ ହେବି, ଚାଇବାଲାର ପୁଅ ପ୍ରଧାନମନ୍ତ୍ରୀ କେବେ ହେଇପାରିବନି। ଆଜି ହେଇଛି, ତେଣୁ ତାକୁ ସବୁ ପ୍ରକାରର ଆଟାକ୍ କର, ସାମ୍ପ୍ରଦାୟିକ ଦଳ ବୋଲି କହିକି ବି ତାଙ୍କ ଦଳକୁ ଟାଣ।
ତ ଆପଣ କହୁଛନ୍ତି ଲିଞ୍ଚିଂଟା ବହୁ ପୁରୁଣା।
4 ବର୍ଷ ହେଲା ମନୋରଞ୍ଜନ ବାବୁ, 4 ବର୍ଷ ହେଇଗଲା।
ପ୍ରଧାନମନ୍ତ୍ରୀ ଦିନେ ବି କହିନାହାନ୍ତି, କୋଉ ଗୋଟେ ସାମ୍ପ୍ରଦାୟିକ ବାର୍ତ୍ତା ଦେଇନାହାନ୍ତି। କହିଛନ୍ତି ଯଦି କେବଳ ବିକାଶର କଥା କହିଛନ୍ତି, ଆଉ କେମିତି କରପସନ ନ ହବ, କେମିତି ଭାରତ ବର୍ଷ ଆଗକୁ ଯିବ। ଆପଣ ତ ନୋଚି ନୋଚି ଲୁଟି ଲୁଟିକି ଭାରତ ବର୍ଷକୁ 60 ବର୍ଷ ଖାଇଲେ, ଆପଣ କଣ କଥା କହୁଛନ୍ତି?
ଆଜ୍ଞା, ସେ ମୋଦିଙ୍କର ଯେତିକି ଭାଇ ବନ୍ଧୁ ଅଛନ୍ତି,
ଆପଣ କହୁଛନ୍ତି ପଲିଟିକ୍ସ ଅଫ ଲଭ୍, ଏଇଟା ହଉଛି ଆପଣଙ୍କର ପଲିଟିକ୍ସ ଅଫ ଲଭ୍।
ମୋଦିଙ୍କର ମ୍ୟାଡାମ, ନରେନ୍ଦ୍ର ମୋଦିଙ୍କର ଯେତିକି ଭାଇ ବନ୍ଧୁ ମୋଦି ଅଛନ୍ତି, ସବୁ ଯାଇ କୋଉଠି ବସିଛନ୍ତି, ଲଣ୍ଡନରେ କିଏ, ବ୍ରିଟେନରେ କିଏ, କୋଉଠି ଆପଣ ଜାଣିଛନ୍ତି।
ଗରିବ ଲୋକଙ୍କୁ ଆହୁରି ଗରିବ କରିକି ରଖିଛନ୍ତି ଆପଣ। ଇଏ ତ ରୋଜ ଲିଞ୍ଚିଂ ଆପଣ କରୁଥିଲେ, ଆପଣ ପ୍ରତ୍ୟେକ ଦିନ ଲିଞ୍ଚିଂ କରୁଥିଲେ। କହୁଛନ୍ତି କଣ ନା ଲିଞ୍ଚିଂ ହଉଛି, ଲିଞ୍ଚିଂ ବହୁତ ଅଧିକା ହଉଥିଲା 2014 ପୂର୍ବରୁ, ତାର ହିସାବ
ଏବଂ ଦେଶକୁ ଲୁଟି ନେଇ ଯାଇଛନ୍ତି। ଇଏ ଟପିକ ଆସିଲା ଏଇଥିପାଇଁ ମନୋରଞ୍ଜନ ବାବୁ,
ହଁ
ଆପଣଙ୍କ ପାଖରେ ନାହିଁ।
ଇଏ ଟପିକ ଆଗରୁ କେବେ ଡିସ୍କସନ ହଉନଥିଲା। ଏ ଟପିକ ବର୍ତ୍ତମାନ ଡିସ୍କସନ ହେବା ଆରମ୍ଭ ହେଇଛି 15 ମସିହା ପରଠୁ।
ବାସ୍ ବାସ୍, କାହିଁକି ଏବେ ଏଇ ଟପିକ ଆପଣ ଡିସ୍କସ କରୁଛନ୍ତି?
ଏଇଥିପାଇଁ କି ଦେଶର ଜଣେ ପ୍ରଧାନମନ୍ତ୍ରୀ, ଦେଶର ଜଣେ ଇଲେକ୍ଟେଡ ସରକାର, ତାଙ୍କ ନିଜ ସରକାରର ଭାଗିଦାରୀ ଲୋକ ସରକାରକୁ ଛାଡ଼ିଛନ୍ତି।
କାରଣ ବିକାଶ ହଉଛି, ଆପଣ ଚାହୁଁନାହାନ୍ତି ଯେ ପ୍ରାଇମ ମିନିଷ୍ଟରର ପଦବୀଟା ଆପଣଙ୍କର ବହସର ବାହାରକୁ ଯାଉ, ଆଉ କିଏ ବି ହଉ।
ଆପଣଙ୍କ ସରକାରର ଭାଗିଦାରୀ ଏଇଠି ସମୀର ବାବୁ ବସିଛନ୍ତି, କହିଲେ ଯେ ଦଙ୍ଗା ହେଲା ଆପଣଙ୍କର କନ୍ଧମାଳରେ, ସେମାନେ ଆପଣଙ୍କୁ ଛାଡ଼ିଲେ। ସେଠି ଶିବସେନା ଜଣେ ହିନ୍ଦୁ ପାର୍ଟି, ସେ ମଧ୍ୟ ଆପଣଙ୍କୁ ଛାଡ଼ିଲା ହାତ।
ଆଜ୍ଞା ନୁହଁ, ଇଏ ଭାବୁଛନ୍ତି ମୁଁ ରାହୁଲ ଗାନ୍ଧୀ, ମୁଁ ହଉଛି ରାଜୀବ ଗାନ୍ଧୀର ପୁଅ, ମୁଁ ହଉଛି ଇନ୍ଦିରା ଗାନ୍ଧୀର ନାତି, ମୁଁ
ସେଠି ଟିଡିପି ଛାଡ଼ିଲା ହାତ। Because ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାରର ଯୋଉ କାର୍ଯ୍ୟକ୍ରମ ଏବଂ ସାରା ଭାରତ ବର୍ଷରେ,
ହଁ,
ହେବିନି ପ୍ରଧାନମନ୍ତ୍ରୀ, ଆଉ କିଏ ହେଇଯିବ, ଚା ବାଲା ହେଇଯିବ, ଆସିବେ କିଏ?
ସାରା ଭାରତ ବର୍ଷରେ ଯେଉଁପରି ଭାବରେ ଚା ବାଲା ଆପଣ କ'ଣ ହଉଛନ୍ତି?
ନାଇଁ, ଆପଣ କହୁଛନ୍ତି, ଆପଣ କହୁଛନ୍ତି ଆଜ୍ଞା, ଆପଣ କହୁଛନ୍ତି, ଆପଣ ସହି ପାରୁନାହାନ୍ତି,
ଜଣେ କିଷାନର ପୁଅ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। ଜଣେ କିଷାନର ପୁଅ ଲାଲ ବାହାଦୁର ଶାସ୍ତ୍ରୀ ଭାରତର
ଓକେ, ନା ନା
ଆପଣ ମାନେ ସହି ପାରୁନାହାନ୍ତି,
ପ୍ରଧାନମନ୍ତ୍ରୀ ହେଇଥିଲେ ସ୍ୱାଧୀନତା ପରେ।
ନା ମ୍ୟାଡାମ,
ଆପଣ ମାନଙ୍କ ଭିତରେ ଏତେ
ତେଣୁ
ଓକେ, ମୁକିମ ବାବୁ, ମୁକିମ ବାବୁ,
ଡେସ୍ପରେସନ, ସବୁ ରାଜ୍ୟର ରିଜନାଲ
ନରସିଂହା ରାଓ ଭାରତର ପ୍ରଧାନମନ୍ତ୍ରୀ
ମୁକିମ ବାବୁ,
ପାର୍ଟି ଗୋଡ ତଳୁ ଯାଇକି ପଡିଲେଣି
4 ବର୍ଷ ହେଇଥିଲେ ଏବଂ ତାଙ୍କୁ ମଧ୍ୟ ଲୋକ ଗ୍ରହଣ କରିଥିଲେ।
ଓକେ, ମୁକିମ ବାବୁ, ମୁକିମ ବାବୁ, ମ୍ୟାଡାମ କହୁଛନ୍ତି 2014 ମସିହା ପୂର୍ବରୁ ମଧ୍ୟ ଏମିତି ଭିଡ଼ତନ୍ତ୍ର ଚାଲିଥିଲା, ଏମିତି ଲୋକ ମରୁଥିଲେ, ଏମିତି ଗାଈ ନେବା ପାଇଁ ଯାଇକରି ଗାଈ ଚୋରା ଚାଲାଣ କରୁଥିବା ବ୍ୟକ୍ତିମାନଙ୍କୁ ମରାଯାଉଥିଲା 2014 ପରେ ଏମିତି।
କେବଳ ମାରୁଥିଲେ ସେଇମାନେ ଶାସନକୁ ଆସିବା ପାଇଁ, ପୋଲାରାଇଜ କରିବା ପାଇଁ। ଆସିଲା ପରେ ମଧ୍ୟ ତାଙ୍କର କାମ ପୂର୍ଣ୍ଣ ହେଇପାରିଲାନି।
ଆଜ୍ଞା।
ଯୋଉଠି ବର୍ତ୍ତମାନ ଆସିପାରୁନାହାନ୍ତି ସେଠି ବର୍ତ୍ତମାନ କାମ ଚାଲିଛନ୍ତି।
ଉତ୍ତରପ୍ରଦେଶରେ ସେମିତି ହେଇଥିଲା।
ନାଇଁ, ମତେ ମନୋରଞ୍ଜନ ବାବୁ,
କେରଳରେ ବର୍ତ୍ତମାନ ଲିଞ୍ଚିଂ କରୁଛନ୍ତି,
ହଁ,
ମତେ ମନୋରଞ୍ଜନ ବାବୁ, ଯଦି ହଉଥିଲା, ନାଇଁ, ମନୋରଞ୍ଜନ ବାବୁ,
ୱେଷ୍ଟବେଙ୍ଗଲରେ ବର୍ତ୍ତମାନ କରୁଛନ୍ତି, ଓଡ଼ିଶାରେ କରିବା ପାଇଁ ବ୍ୟସ୍ତ ଅଛନ୍ତି, ବ୍ୟଗ୍ର ଅଛନ୍ତି।
ଓଡ଼ିଶା,
ଯୋଉ ଯୋଉ ଜାଗାରେ ସରକାର ନାହିଁ ସେଠି ଅଛନ୍ତି।
ଯଦି ହଉଥିଲା ତାହେଲେ ତାକୁ ଆପଣ କଣ ପାଇଁ ଉଠେଇ ନଥିଲେ ସେ କଥା? ଆଜି କଣ ପାଇଁ ଉଠଉଛନ୍ତି?
ସେଇଥିପାଇଁ ରାହୁଲ ଗାନ୍ଧୀ ଆସିଲେ ନରେନ୍ଦ୍ର ମୋଦିଙ୍କୁ ଆଲିଙ୍ଗନ କରିବା ପାଇଁ ଯେ ଏପରି ଶାସନ ଆପଣ ବନ୍ଦ କରନ୍ତୁ, ଆମେ ବିରୋଧୀ ଦଳରେ ହେଇକି ମଧ୍ୟ ଆମେ ପ୍ରେମର ବାର୍ତ୍ତା ଦେବା ପାଇଁ ଯାଉଛୁ।
କାରଣ କଣ? କଣ କାରଣ ଯେ ଆପଣ ଉଠଉନଥିଲେ 2014 ଆଗରୁ ଏଇ କଥା? କଣ କାରଣ ଯେ ଆପଣ 2014 ଆଗରୁ ଏଇ କଥା ଉଠଉନଥିଲେ? କାରଣ ଆପଣଙ୍କ ସରକାର ଥିଲା, ସେଇଥିପାଇଁ ଆପଣ ଉଠଉନଥିଲେ।
ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କି ସମ୍ମାନ ଦେବା କେମିତି ଜାଣିଛନ୍ତି? ମନମୋହନ ସିଂ ସରକାର ପ୍ରଧାନମନ୍ତ୍ରୀ ଥିଲେ, ରାହୁଲ ଗାନ୍ଧୀ କହିଥିଲେ ଇଡ଼ିଏଟ୍ ପ୍ରଧାନମନ୍ତ୍ରୀ କହିଥିଲେ, ଇଡ଼ିଏଟ୍ ପ୍ରଧାନମନ୍ତ୍ରୀ କହିଥିଲେ।
ବାସ୍,
ହଁ,
ସବୁ
ଇଡିଏଟ୍ ପ୍ରଧାନମନ୍ତ୍ରୀ
ଅର୍ଡିନାନ୍ସ
ଷ୍ଟେଟ୍ର ନେତାମାନେ
କହିନଥିଲେ,
ଦେଇଥିଲେ ପରା,
ମୁଖ୍ୟମନ୍ତ୍ରୀ ମାନେ କହିଲେ,
ନନସେନ୍ସ
ଅର୍ଡିନାନ୍ସ
ସେ
ଅର୍ଡିନାନ୍ସ
ରାହୁଲ ଗାନ୍ଧୀ ନିଜେ
ଦେଇଥିଲେ।
ଅର୍ଡିନାନ୍ସକୁ ଖରାପ ଅର୍ଡିନାନ୍ସ କହିଥିଲେ,
ବୋଲି କହିଥିଲେ, ନନସେନ୍ସ ଅର୍ଡିନାନ୍ସ ବୋଲି କହିଥିଲେ।
କହିଥିଲେ ସିଏ ଶିଖନ୍ତୁ, ସିଏ ଶିଖନ୍ତୁ କେମିତି ପ୍ରଧାନମନ୍ତ୍ରୀ କି କେମିତି ଆଲିଙ୍ଗନ କରାଯିବ, ସେ ଶିଖନ୍ତୁ।
ପ୍ରଧାନମନ୍ତ୍ରୀ କହିନଥିଲେ।
ତାଙ୍କ ବୁଦ୍ଧିଜୀବୀ ଶିଖିକି ଆସିକି ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କରନ୍ତୁ ପାର୍ଲାମେଣ୍ଟରେ। ଆଉ ବିଜେଡ଼ି ଦଳ ସମୀର ଦାସ ଯୋଉ କଥା କହିଲେ, ବିଜୁ ଜନତା ଦଳ ଗଲା ନିରପେକ୍ଷ ଦଳ।
ରାହୁଲ ଗାନ୍ଧୀ ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ,
ଆଜ୍ଞା, ଟାଟା ଷ୍ଟିଲ୍ ଦେଖିବେ ଏଠି ବିଜେଡ଼ିର ରାଜ, ଅଟୋ ଡ୍ରାଇଭର ଦେଖିବେ ବିଜେଡ଼ିର ରାଜ, ଗାଁ ଗହଳି ସବୁ 30ଟା ଜିଲ୍ଲାରେ ବିଜେଡ଼ିର ରାଜ। ଗୋଟେ ଛୋଟ ପିଲା ବି କହୁଛି ବିଜେଡ଼ିର ରାଜ। ବିଜେଡ଼ି ନାଁ ଧରିଲେ ଆଜି ଦେଖନ୍ତୁ କଲେକ୍ଟର ଅଫିସ, ଏସ୍ କଲେକ୍ଟର ଅଫିସ, ଆପଣଙ୍କ ତହସିଲ ଅଫିସ ସବୁ ବିଜେଡ଼ି ନାଁ କହିଲେ କାମ ହେଉଛି, ଆଉ ଅନ୍ୟର ନାଁ କହିଲେ କାମ ହେଉନି ଆଜ୍ଞା, ନାଁ କାମ ହେଉନି, ସବୁ ବିଜେଡ଼ିର ରାଜ।
ହଁ ହଁ
ମୁଁ ନିଜେ ଶୁଣୁନାହିଁ, ମୁଁ ଗୋଟେ ଚାଷୀ ଘର ପିଲା।
ରାହୁଲ ଗାନ୍ଧୀ ଆଜ୍ଞା ଯାହା ଆପଣ କହିଲେ।
ମୋର ଗୋଟେ ହେଲା ଗୋଟେ ଜମି ପଟା କରିବାକୁ ଗଲେ ହେଇପାରିଲାନି ଆମର।
ହଁ
ଆମେ ଯଦି ବିଜେପି ନାଁ କହିଲୁ, ବିଜେଡ଼ି ନାଁ କହିଲେ ସାଙ୍ଗେ ସାଙ୍ଗେ ଆଜ୍ଞା ହେଉଛି, ବିଜେଡ଼ି ନାଁ କହିଲେ ସାଙ୍ଗେ ସାଙ୍ଗେ ହେଉଛି।
ହଁ ହଁ,
ପାର୍ଲାମେଣ୍ଟ ଭିତରେ ଉଭୟ ବୃହତ ଦଳର ମୁଖିଆମାନେ ଯେଉଁ ଭଳିଆ ଡ୍ରାମାବାଜି କଲେ, ସାରା ଭାରତବର୍ଷର ଜନସାଧାରଣଙ୍କ ମୁହଁ ତଳକୁ କରିଦେଇଛି।
କଣ କଣ ସବୁ ଡ୍ରାମା ଦେଖିଲେ ଆପଣ?
ଯେଉଁ ଆଖି ମାରିବା, ପ୍ରଧାନମନ୍ତ୍ରୀ ସାମାନ୍ୟ ଛିଡ଼ା ହେଇକି ତାଙ୍କୁ ଏମ୍ବ୍ରେସ୍ ନ କରିବା, ଏ ଯେଉଁ ଦୁଇଟି ପରିପୂରକ କଥା, ଏ କଥା ଭାରତବାସୀମାନଙ୍କୁ ଲଜ୍ଜା ମୁଣ୍ଡ ନୁଆଇ ଦେଇଛି।
ହଁ ହଁ
ତେଣୁ ଆମେ ଅଭିଜ୍ଞ ଦଳ ହିସାବରେ ଦେଶବାସୀ ଅନେକ କିଛି ଆଶା କରୁଛନ୍ତି, ବିକାଶମୂଳକ କଥା ଆଲୋଚନା ହେବ। ନରେନ୍ଦ୍ର ମୋଦିଜୀ 100 ଦିନ ମଧ୍ୟରେ କଳା ଟଙ୍କା ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଗଙ୍ଗା ସଫା ହେବ ତା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ହଁ,
ବର୍ତ୍ତମାନ ପର୍ଯ୍ୟନ୍ତ ଲୋକପାଳ ବିଲ୍ ଆସିପାରିଲା ନାହିଁ, ସୁପ୍ରିମକୋର୍ଟ ଚାବୁକ ଦେଲା ପରେ ମଧ୍ୟ। ତେଣୁ ବାସ୍ତବିକ ସମସ୍ୟାକୁ ଏଡ଼େଇ ଦେବା ପାଇଁ ଏମାନେ ଜନସାଧାରଣଙ୍କୁ ଡାଇଭର୍ଟ କରିବା ପାଇଁ ଏବଂ ନିର୍ବାଚନ ପାଖେଇ ଆସୁଥିବା ସମୟରେ ଯେଉଁ ସାମ୍ପ୍ରଦାୟିକ କଥା କହି ପୁଣି ବୈତରଣୀ ପାରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ଲୋକମାନେ ନିଶ୍ଚିନ୍ତ ଜବାବ ଦେବେ।
ଓକେ ମ୍ୟାଡାମ ଲେଖାଶ୍ରୀ। ହଁ
ଏଠି ଯୋଉଭଳି ଭାବରେ ସିଏ ମାନେ ଗୋଟେ ଡ୍ରାମାବାଜି କରିକିରି ଗୋଟେ ବାତାବରଣ ସୃଷ୍ଟି କଲେ ଯେ ନାଇଁ ଏମାନେ ସାମ୍ପ୍ରଦାୟିକ ଦଳ, ଏମାନେ ଏମିତି ହେଇଗଲେ।
ହଁ
ଆପଣ ଏତେ ଦୀର୍ଘ ଦିନ ଧରିକି ପଛୁଆ ରଖିଲେ, ଆପଣ ଦୀର୍ଘ ଦିନ ଧରିକି ଲୋକଙ୍କୁ ଗରିବ କରି ରଖିଲେ, ଆପଣ ସବୁ ସୁଇସ୍ ବ୍ୟାଙ୍କ ପଇସା ସବୁ ଆପଣ ହିଁ ପଠେଇଲେ।
ହଁ
ବିଜୟ ମାଲ୍ୟା ହଉ, ନୀରବ ମୋଦି ହଉ, ତାଙ୍କୁ ବିଦେଶ ତାଙ୍କୁ ଲୋନ ଦବା କାମ ଆପଣଙ୍କ ସରକାର କଲା।
ସବୁ ବିଜେପି ଗଭର୍ଣ୍ଣମେଣ୍ଟରେ, ଜମା ମିଛ କୁହନ୍ତୁ ନାହିଁ।
4 ବର୍ଷ
Okay
ସବୁ ବିଜେପି ଗଭର୍ଣ୍ଣମେଣ୍ଟରେ, ସବୁ ବିଜେପି ଗଭର୍ଣ୍ଣମେଣ୍ଟରେ ଏବଂ ସବୁ ବ୍ୟାଙ୍କ ଲୁଟ୍ କରିଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟରେ।
4 ବର୍ଷ ଯେତେବେଳେ, 4 ବର୍ଷ ଯେତେବେଳେ, ଆଜ୍ଞା ଟିକେ ପେସେନ୍ସ, 4 ବର୍ଷ ଗୋଟେ ସରକାର ଆସିକି ସଫା କରୁଛି, ଆପଣଙ୍କ ଧୈର୍ଯ୍ୟ ଧରୁନି।
ଏବଂ ଏଇ ସରକାର ବର୍ତ୍ତମାନ ଏତେ ହଜାର କୋଟି ଟଙ୍କା ଡିପୋଜିଟ୍ କରିଛି ସୁଇଜରଲ୍ୟାଣ୍ଡରେ, ସୁଇସ୍ ବ୍ୟାଙ୍କରେ।
60 ବର୍ଷ ରହିଲେ ଆପଣ, 4 ବର୍ଷ ଆପଣଙ୍କର ପେସେନ୍ସ ରହୁନି କଣ ପାଇଁ କି?
ମନୋରଞ୍ଜନ ବାବୁ ଅଭି ଆସିଛି ଷ୍ଟେଟମେଣ୍ଟ,
ଭାରତ ବର୍ଷ ଆପଣଙ୍କୁ 60 ବର୍ଷ
okay ହଁ,
କେତେ ଟଙ୍କା ସେଇ ସୁଇସ୍ ବ୍ୟାଙ୍କରେ ଡିପୋଜିଟ୍ ହେଇଛି ବୋଲି।
ଝେଲିଲା, ଆପଣ 4 ବର୍ଷ ଝେଲି ପାରୁନାହାନ୍ତି। ଏଇଆ ହଉଛି ଆପଣଙ୍କର ସହିଷ୍ଣୁତା।
ଓକେ। ନାଇଁ, ମୁକିମ ବାବୁ କହୁଛନ୍ତି 10 ବର୍ଷ ପୁଣି କେମିତି ମଝିରେ କଂଗ୍ରେସ ଆସିଲା ଯଦି ଏତେ ବର୍ଷ ଲୁଟ୍ କରୁଥିଲେ?
ନାଇଁ ନାଇଁ, ଇଏ କହୁଛନ୍ତି 10 ବର୍ଷ ରହିଛୁ, 10 ବର୍ଷ ରହିଛୁ, କିନ୍ତୁ 60 ବର୍ଷ ତ ରହିନୁ।
ହଁ ହଁ, ନ ନ 10
60 ବର୍ଷ ଆପଣ ଲୁଟିଲେ।
6 ବର୍ଷ ଲୋକ ବିଦା କରିଦେଲେ ଆପଣଙ୍କୁ,
ବର୍ଷ କଂଗ୍ରେସ କେମିତି ଆସିଲା ମଝିରେ?
ଠିକ ଅଛି, 6 ବର୍ଷ ହଉ ହେଲା, ଠିକ ଅଛି, ମାନୁଛୁ।
10 ବର୍ଷ ପୁଣି ୟୁପିଏକୁ ଆଣିଲେ।
ତାହେଲେ ଆପଣ ଅସହିଷ୍ଣୁ ହେଲେ ନା ଆମେ ହେଲୁ? ଆମେ ଆପଣଙ୍କୁ 60 ବର୍ଷ ସହିଲୁ ଆଜ୍ଞା, ଆପଣ ଆମକୁ 4 ବର୍ଷ ସହି ପାରୁନାହାନ୍ତି।
ଅସହିଷ୍ଣୁ ଆପଣ ହେଇଛନ୍ତି ଆପଣଙ୍କ ନେତାଙ୍କ ପ୍ରତି, ଆଡଭାନୀଙ୍କ ପ୍ରତି ମୋଦି ଅସହିଷ୍ଣୁ ହେଇଛନ୍ତି।
ଆପଣ ଆମକୁ 4 ବର୍ଷ ସହି ପାରୁନାହାନ୍ତି। ଅସହିଷ୍ଣୁ କିଏ,
Okay
ଆପଣଙ୍କ ଦଳ ଭିତରେ ଅସହିଷ୍ଣୁତା ଅଛି।
ଆପଣ ନା ଆମେ? ଆପଣ ଅସହିଷ୍ଣୁ, intolerant, you are intolerant.
okay, question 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 question.
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବିଭିନ୍ନ ଦଳ ମିଶି ସରକାର କରିଛନ୍ତି, NDA 1 କୁହନ୍ତୁ ବା UPA entire କୁହନ୍ତୁ, ଏ ସବୁଗୁଡ଼ାକ ଭିତରେ କେବଳ ଆଡ଼ଜଷ୍ଟମେଣ୍ଟ ଜିନିଷ ଚାଲିଛି।
ହଁ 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 ହଁ
ବର୍ତ୍ତମାନ ଯେଉଁ କଥା ହେଲା, ଅନାସ୍ଥା ପ୍ରସ୍ତାବ ଭିତରେ ଗୋଟେ ଆସ୍ଥାର ଆଲିଙ୍ଗନ, ଏଇଟା ବଡ଼ ଅନାବଶ୍ୟକ ଜିନିଷ ଏବଂ ସୁନ୍ଦର ଜିନିଷ ନୁହେଁ ଆଦୌ କୌଣସି ପ୍ରକାର।
ହଁ ହଁ, ଆସ୍ଥାର ଆଲିଙ୍ଗନ।
ଅନାସ୍ଥା ଭିତରେ ଆସ୍ଥା କୋଉଠି ଆସିଲେ ଆଲିଙ୍ଗନ ହେବ?
ହଁ, ଆସ୍ଥାଟା ଅନାସ୍ଥା ସହିତ ଆପଣ ଏମିତି ଯୋଡ଼ନ୍ତୁନି। କଥା ହେଉଛି ରାହୁଲ ଗାନ୍ଧୀ ଯୁକ୍ତି କରୁଛନ୍ତି ଯେ ସାରା ଦେଶରେ ଘୃଣା ଆଉ ଦ୍ୱେଷ ଚାଲିଛି, ଦ୍ୱେଷ ବିଦ୍ୱେଷ ଭିତରେ ମୁଁ ପ୍ରେମର ବାର୍ତ୍ତା ଦେଉଛି। ପ୍ରଧାନମନ୍ତ୍ରୀ ଆପଣ ମୋତେ ଘୃଣା କରନ୍ତୁ, ମୁଁ
ଠିକ
ତାହେଲେ ସେ ବାର୍ତ୍ତାଟା ଆଗେ
ଆପଣଙ୍କୁ କୁଣ୍ଡେଇବି, ଏହା କହିବା ପାଇଁ
ଠିକ, ଆପଣ ଯାହା ଚାହୁଁଛନ୍ତି ସେ ସେଇଆ ହିଁ ଚାହିଁଛନ୍ତି।
ପ୍ରକାଶିତ ହେବା ଦରକାର, ଆଗେ ଶବ୍ଦାୟିତ ହେବା
ହଁ, ସେ ଯାହା
ରାହୁଲ ଗାନ୍ଧୀ
ଦରକାର,
କହିଛନ୍ତି।
ବିଦ୍ୱେଷ ଭିତରେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ପ୍ରେମର।
ନିଜେ କହିବା ଦରକାର, ନ କହିକିରି ବାର୍ତ୍ତା କଲେ ହେବନି।
ହଁ,
ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କରିଛନ୍ତି ଯିଏ ରୁଟ୍ କଜ୍ ଏସବୁର, ସିଏ ଖୁସି ହେଇଗଲେ ଦେଶରେ ଆଉ ଅନାସ୍ଥା ଯୋଉ ବିଦ୍ୱେଷ ରହିବ ନାହିଁ।
ଆପଣ କହିବା ପରେ ଯାଇପାରିବେ, ନ କହି ଯାଇପାରିବେ ନାହିଁ। ଆଜ୍ଞା, ମୋର ଗୋଟେ କଥା ଅଛି।
ଓକେ, କ୍ୱେଶ୍ଚେନ୍।
ଆଲିଙ୍ଗନ କରା ପରେ ତାଙ୍କ ନିଜ ସିଟ୍କୁ ଫେରିକି ସେ କାହିଁକି ଆଖି ମାରିଲେ? ଏଇଟା କ'ଣ ଗୋଟେ ଚିଟିଂ? ସେ 60 ବର୍ଷ ହେଲା ଦେଶର ଜନତାକୁ ଚିଟିଂ କରି ଆସିଛନ୍ତି, ଚିଟ୍ କରି ଆସିଛନ୍ତି।
ତାଙ୍କୁ 60 ବର୍ଷ ହେଇନାହିଁ।
ଆଜି ଯଦି 4 ବର୍ଷ ଭିତରେ ମୋଦି ସରକାର ଆସି ଏ ଚିଟିଂ ମାନେ ଧୋଇବା ପାଇଁ ସଫା ଚେଷ୍ଟା କରୁଛି ବା କଳାଧନକୁ ଧଳା କରିବା ପାଇଁ ଚେଷ୍ଟା କରୁଛି, କାହିଁକି କଂଗ୍ରେସର ନେତାମାନେ ତାକୁ କରିବା ପାଇଁ ଦେଉନାହାନ୍ତି?
ରାଜାରାମ ବାବୁ, ଆପଣ ଭାବୁଛନ୍ତି ସତରେ ମୁହଁ ଚୁପ୍ କରିଦେଲେ ରାହୁଲ ଗାନ୍ଧୀ ମୋଦିଙ୍କର?
ନା, ମୁହଁ କ'ଣ ଚୁପ୍ କରିବେ? ମୁହଁ କେମିତି ଚୁପ୍ କରିବେ?
ରାହୁଲ ଗାନ୍ଧୀ କ'ଣ କହିଲେ?
ରାହୁଲ ଗାନ୍ଧୀ ନା, ରାହୁଲ ଗାନ୍ଧୀ ନାଇଁ, ରାହୁଲ ଗାନ୍ଧୀ ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ମୁହଁ ଚୁପ୍ କରିପାରିଥାନ୍ତେ ଯଦି ସେ ନିଜ ସିଟ୍ରେ ଛିଡ଼ା ହେଇକିରି ନରେନ୍ଦ୍ର ମୋଦିଙ୍କ ସରକାରର 4 ବର୍ଷର ସରକାରର କ'ଣ କ'ଣ ସବୁ ଭୁଲ ଭଟକା ଅଛି, କେଉଁ କେଉଁ ଜାଗାରେ ସବୁ ସରକାର ସେଠି ଫେଲ୍ ମାରିଛନ୍ତି, ତାକୁ ଯଦି ମାନେ ବିସ୍ତୃତ ଭାବରେ ଆଲୋଚନା କରିଥାନ୍ତେ, ସେଥିରେ ସେ ନରେନ୍ଦ୍ର ମୋଦିଙ୍କୁ ଚୁପ୍ କରିଦେଇଥାନ୍ତେ।
ଯେତିକି ଆଲୋଚନା ନ ହଉଛି, ମୋଦି ଯାହା କହିଲେ ଆଲୋଚନା ନ ହଉଛି, ଆଲିଙ୍ଗନ ବେଶୀ ଆଲୋଚନା ହଉଛି।
ମୁଁ ଯେଉଁଟା ଆପଣଙ୍କୁ ପ୍ରଥମରୁ କହୁଥିଲି ଯେ ସେ ଯେତେବେଳେ ଭାଷଣ ଆରମ୍ଭ କଲେ, ବିଜେପି ଦଳରେ ଯେଉଁମାନେ ସବୁ ଥିଲେ MPs, ସେମାନେ ହଠାତ୍ ହଡ଼ବଡ଼େଇ ଗଲେ ଯେ ଇଏ ଯେତେ ଜୋର ଆକ୍ରମଣ କଲେଣି, କ'ଣ ସେ ଉତ୍ତରରେ କହିବେ ବୋଲି ହଡ଼ବଡ଼େଇ ଯାଇଥିଲେ। କିନ୍ତୁ ତାପରେ ସେ ସବୁ ଯାହା କଲେ, ସେ ଯାହା କମେଇଥିଲେ ସେଥିରେ ହରେଇଲେ।
ହୁଁ
ସେ ତାଙ୍କର ଭାବ ପ୍ରକାଶ କରୁଥିଲେ ଯେ ମୋର ତମ ପ୍ରତି କୌଣସି ଗୁଣାତ୍ମକ ଭାବ ନାହିଁ।
ହଁ
ଏଇଟା ସମସ୍ତେ ଦେଶ ଜାଣିଛନ୍ତି, ତାଙ୍କ ଭାଷାରୁ ଜଣାପଡ଼ୁଥିଲା କଥାବାର୍ତ୍ତାରୁ। କିନ୍ତୁ ସିଏ ଯେତେବେଳେ ନରେନ୍ଦ୍ର ମୋଦି ପାଖକୁ ଯାଇକରି ତାଙ୍କୁ ଆଲିଙ୍ଗନ କଲେ, ସେତେବେଳେ କେହି ଲୋକ ଏତେ ଭାବିନଥିଲେ।
ହଁ
କିନ୍ତୁ ତାପରେ ଆସିକି ଯେଉଁ ଆଖି ମିଟିମିଟି ସେ କେଉଁ ଉଦ୍ଦେଶ୍ୟରେ କଲେ ଅବଶ୍ୟ ସିଏ ଜାଣିଥିବେ। କିନ୍ତୁ ତାପରେ ଉଭୟ ପକ୍ଷ ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାହୁଲ ଗାନ୍ଧୀଙ୍କର ଏ ଯେଉଁ ଇଙ୍ଗିତ ଗୁଡ଼ାକ ଲୋକମାନେ ବହୁତ ଅତିଷ୍ଠ ହେଇଗଲେ ଦେଖିକିରି।
ହଁ, ଲୋକ ବହୁତ ଅତିଷ୍ଠ ହେଲେଣି ମ୍ୟାଡ଼ାମ ଲେଖାଶ୍ରୀ। ହଁ, ଆପଣ। ହଁ
ଆଜି ଯେଉଁ ନରେନ୍ଦ୍ର ମୋଦି ଆଉ ରାହୁଲ ଗାନ୍ଧୀଙ୍କର ଆଲିଙ୍ଗନକୁ ନେଇକି ଆଲୋଚନା ହେଉଛି, କେହି ଲୋକ ଅତିଷ୍ଠ ହେଇନାହାନ୍ତି। ଯଦି ରାହୁଲ ଗାନ୍ଧୀ ଆଲିଙ୍ଗନ କରିବାକୁ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ହିସାବରେ ଉଠିବାକୁ ସିଟ୍ରୁ, ସେଇଟା ଠିକ୍ ନୁହଁ। କିନ୍ତୁ ଆଖି ମାରିବାଟା ଏମିତି ଅପରାଧ ନୁହଁ ଯେ ନରେନ୍ଦ୍ର ମୋଦି କେଉଁ ଝିଅ ନୁହଁ ଯେ ରାହୁଲ ଗାନ୍ଧୀ ତାକୁ କମେଣ୍ଟ ମାରିଦେଲେ।
ହଁ,
ତେଣୁ ଆଖି ମାରିବାଟା ଏତେ ଅପରାଧ ନୁହଁ। ରାହୁଲ ଗାନ୍ଧୀ ଜଣେ ବରିଷ୍ଠ ଲୋକ, ଦେଶର ମୁଖ୍ୟ, ତାହାକୁ ମଧ୍ୟ ଆମେ ବୁଝିବା ଦରକାର।
ନା, ଆଖି ମାରିବା ଦ୍ୱାରା କ'ଣ କହୁଛୁ ଆମେ?
କିଛି ଅପରାଧ ନୁହଁ। ଆଖି ମାରିଲେ କ'ଣ ଆମେ ଆପଣ ସେଇଠି ବସିକି ମଧ୍ୟ ଯଦି ଚାରି ଜଣ ଶୁଣନ୍ତୁ ସାର୍, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ମଧ୍ୟ ଆଙ୍କରିଂ କଲାବେଳେ ସମସ୍ତଙ୍କୁ ଯୋଗ କରିବା ପାଇଁ, ଖୁସି କରିବା ପାଇଁ ଆଖି ଠାର ମାରୁଛନ୍ତି, ଆମେ
ନାଇଁ, ଅପରାଧ ତ କିଛି ନୁହଁ। ନା, ମୁଁ କାହିଁକି ଆଖି ମାରିବି ପ୍ରଥମେ? ମୁଁ କ'ଣ କହିବାକୁ ଚାହେଁ, ବିନା କାରଣରେ କାହିଁ ଆଖି ମାରିବି?
କୋଉଠି ମାରୁଛନ୍ତି?
ଦେଖୁଛୁ। ତେଣୁ ଏମିତି ଅପରାଧ ନୁହଁ।
ନ ନ ନ, କୋଉଠି ଆଖି ମାରୁଛି?
ନା।
ମନୋରଞ୍ଜନ ବାବୁ, ମତେ ଲାଗୁଛି ଯେ ଏବେ ଯାକେ ବି ଆମେ ବୁଝିନେ ସଂସଦର ଗାରିମାଟାକୁ।
ହଁ
ଆଖି ମାରିବା କିଛି ଅପରାଧ ନୁହେଁ, ଆଉ ଆଲିଙ୍ଗନ କରିବା ବି କିଛି ଅପରାଧ ନୁହେଁ। These are our expressions of love. ଆଉ ମୁଁ ଭାବୁଛି ଯେ ସମସ୍ତେ ତାଙ୍କ ଜୀବନରେ ଥରେ ନା ଥରେ ତ ନିଶ୍ଚିତ ଭାବରେ ଉଭୟ କାର୍ଯ୍ୟ କରିଥିବେ। କିନ୍ତୁ କଥା ହେଉଛି, ପାର୍ଲାମେଣ୍ଟ ଭିତରେ ଯେତେବେଳେ ଗୋଟେ ନୋ କନଫିଡେନ୍ସ ମୋସନ ଚାଲିଛି, ଯେତେବେଳେ ଆପଣ ଆପଣଙ୍କର ଭାଷଣ ଦଉଛନ୍ତି, ପାର୍ଲାମେଣ୍ଟରେ ଗୋଟେ ଡେକୋରମ୍ ଅଛି, ଗୋଟେ ପ୍ରୋଟୋକଲ ଅଛି, ଗୋଟେ ରୁଲ୍ସ ଅଫ୍ ବିଜନେସ୍ ଅଛି, ରୁଲ୍ସ ଅଫ୍ କଣ୍ଡକ୍ଟ ଅଛି।
ହୁଁ
କେମିତି ଆପଣ ଆଚରଣ କରିବେ, ତାର ଗୋଟେ ବାକାଇଦା ପ୍ରୋଟୋକଲ ଅଛି।
ତ ପ୍ରଥମ ଥର ପାଇଁ କ'ଣ ଭାଙ୍ଗିଗଲା?
ସେଥିରୁ ନାଇଁ ଆଜ୍ଞା, ସେଇଥିରୁ ଓହରିକିରି ମୁଁ ଜାଣିନି, କିଛି ଯଦି ଉଦାହରଣ ଥିବ ଯେ କିଏ ଏମିତି ଆସିକିରି ଏଭଳି ବାର୍ଚାଉଳିଆ ଭଳିଆ ଆକ୍ଟିଂ କରିକିରି ପ୍ରଧାନମନ୍ତ୍ରୀଙ୍କ ଆଗରେ ତାଙ୍କୁ କହୁଛନ୍ତି ଉଠ ବୋଲି, ମୁଁ ଜାଣିନି।
ଡେକୋରମଟା ପ୍ରଥମ ଥର ପାଇଁ ଭାଙ୍ଗିଗଲା ନା ଆଗରୁ ଭାଙ୍ଗିଛି କେବେ? ହଁ,
ଯଦି ଥିବ, ମୁଁ ଭାବୁଛି ଯଦି ଆମେ ଦେଖିବା ପାର୍ଲାମେଣ୍ଟରେ ଯଦି ବାହାରିବ,
ଓକେ,
ଦେଖନ୍ତୁ, ବହୁତ
କିନ୍ତୁ ଏଇଟା
ଲାଷ୍ଟ କମେଣ୍ଟ ମୁକିମ ବାବୁ।
ବହୁତ ସିମ୍ପଲ।
ହଁ
ସାରା ଭାରତବର୍ଷକୁ ରାହୁଲ ଗାନ୍ଧୀ ପ୍ରେମର ବାର୍ତ୍ତା ଦେବା ପାଇଁ
definitely this is not done.
ହଁ
କିଛି ପ୍ରେମର ବାର୍ତ୍ତା ନାହିଁ, ପିଓର ଆଣ୍ଡ ସିମ୍ପଲ ଡ୍ରାମାବାଜି।
ଯାଇକି ଆଲିଙ୍ଗନ କରିବା ପାଇଁ ଯାଇଥିଲେ।
କାରଣ ସିଏ ଅସଫଳ ହେଇଛନ୍ତି।
ଭାରତବର୍ଷରେ ଶାନ୍ତି ମୈତ୍ରୀ ବଜାୟ ରହୁ, ସମସ୍ତଙ୍କ ଭିତରେ ଗୋଟେ ଭେଦଭାବ ନ ରହୁ, ଏହା ଥିଲା ତାଙ୍କର ବାର୍ତ୍ତା।
ତାଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ତଳକୁ ତଳକୁ ଯାଉଛି।
ତାକୁ ପ୍ରଧାନମନ୍ତ୍ରୀ ଗ୍ରହଣ କଲେ ନାହିଁ।
ନିଜକୁ ବଞ୍ଚେଇବା ପାଇଁକି ଡ୍ରାମାବାଜି କରିବା ଦରକାର ବୋଲି ସେ ଅନୁଭବ କରୁଛନ୍ତି।
ତାଙ୍କ ଭାଷଣରେ, ରିଟର୍ନ ଭାଷଣରେ ସେ ମିମିକ୍ରି କରି ତାକୁ ହାସ୍ୟାସ୍ପଦ କଲେ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କୁ କରିବାର ଉଚିତ ନଥିଲା। ସେ ଗୋଟେ ପ୍ରେମର ବାର୍ତ୍ତା ଦେଇଥିଲେ, ଏ ତାକୁ ଘୃଣାର ବାର୍ତ୍ତାରେ ପରିଣତ କଲେ।
ଓକେ ଓକେ, ଲାଷ୍ଟ କମେଣ୍ଟ ଯେ ଲୋକ କ'ଣ ଦେଖୁଛନ୍ତି, ଆପଣଙ୍କ ବିଜୁ ଜନତା ଦଳ ପୁରା ଦୃଶ୍ୟ କେମିତି ଦେଖୁଛି?
ଆମେ ଜାଣିଛୁ ଯାହା ଆପଣ ଚର୍ଚ୍ଚାର ସାରାଂଶରୁ ଯାହା ପାଇଲେ, ଉଭୟ ଦଳ, ଯଦିଓ କେନ୍ଦ୍ରୀୟ ଦଳ ଭାରତବର୍ଷର ସରକାରର ପ୍ରମୁଖ ଭୂମିକା ନେବ ଏକଥା ଆମେ ରାଜନୀତିରେ ଜାଣିଛୁ, କିନ୍ତୁ ଉଭୟ କେନ୍ଦ୍ରୀୟ ଦଳ ଓଡ଼ିଶା ବିରୋଧୀ, ରାଜ୍ୟ ବିରୋଧୀ ଏଇ ମନୋଭାବକୁ ଆମେ ଜାଣିଛୁ, ଯାହା ଭାରତବର୍ଷ ଏବେ ଜାଣିବା ଆରମ୍ଭ କରୁଛି।
ଆପଣ ତ କିଛି କହିଲେନି, ଚୁପଚାପ ପଳେଇ ଆସିଲେ।
ସେଇଥିପାଇଁ ଆମେ ସମଦୂରତା କଥା କହିଛୁ। ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ତ କଥାକୁ ଜାଣି ଉଭୟ ଦଳ ଠାରୁ ସମଦୂରତା ରକ୍ଷା କରୁଛନ୍ତି।
ଆପଣ ତ ଆପଣଙ୍କ ସୁଯୋଗକୁ ହାତ ଛଡ଼ା କଲେ। ଆପଣ ତ ପଦେ କଥା କହିଲେନି ସଂସଦରେ, ଆପଣ ପଦେ କଥା ସଂସଦରେ କହିଲେନି। ଆପଣ ମଇଦାନ ଛାଡ଼ିଦେଲେ ଯୁଦ୍ଧ ପୂର୍ବରୁ, ମଇଦାନ ଛାଡ଼ିଦେଲେ ଯୁଦ୍ଧ ପୂର୍ବରୁ।
ଆମେ ଶୁଣନ୍ତୁ, 15 ମିନିଟରେ ଯୋଉ ଦୁଇ ପଦ କଥା କୁହାଯାଇଛି, 15 ମିନିଟରେ ଅଧିକ କଥା କିଛି ନଥିଲା କୁହାହେବା ପାଇଁ।
ହଁ, ଦୁଇ ପଦ କଥା ଆପଣଙ୍କୁ କହିବା ପାଇଁ କିଏ କହୁଥିଲା?
ସେଥିରେ ଆମେ
ଆପଣଙ୍କ ପୁରା ସମୟ
ଉଭୟ
ଏକମତ ନାହୁଁ।
କାହିଁ କହିଲେନି?
ଆପଣ କିଏ ପରିଷ୍କାର
ଓଡ଼ିଶାବାସୀ ଅପେକ୍ଷା କରିଥିଲେ, ଆପଣ ଯାଇ ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିଲେ, ଦେଶ ରାଜ୍ୟକୁ ସ୍ପେଶାଲ
ଆପଣ ଭୋଟ ନେଇ ଯାଇଛନ୍ତି, ପଦେ କଥା କହିଲେନି, ଓଡ଼ିଶାର କଥା ପାର୍ଲାମେଣ୍ଟରେ ରହିଲାନି।
ଆପଣ ଲାଷ୍ଟ ପଚାରିଲେ ମୁଁ କହିନି, ପୁଣି ସମୟ ଦେବେ ମତେ।
ଷ୍ଟାଟସ୍ ଦିଆଯାଉ, କିନ୍ତୁ ଭାରତ
ହଁ, ନା ନା, ମୁଁ ସେ ତ କହୁଛି।
ହଁ, ମୋର ସରିନି। 15 ମିନିଟରେ ଯୋଉ ସମୟ, ଉପା ଯାହା ଏନଡିଏ ସେଇଆ, ଉଭୟଙ୍କ ଉପରେ ବିଶ୍ୱାସ ନାହିଁ।
ହଁ ହଁ, ଆଉ 15 ମିନିଟ୍ କାହିଁ କହିଲେନି ଆପଣ?
ୟାରି ଭିତରେ 15 ମିନିଟର ଏଣ୍ଟାୟାର ବକ୍ତବ୍ୟ ଅଛି ଏବଂ ସେ କଥା ବିଜୁ ଜନତା ଦଳ ପାର୍ଲାମେଣ୍ଟରେ କହିଛି।
ଓକେ ଓକେ ଓକେ, ଆପଣ ଆଉ 15 ମିନିଟ୍ କହିବାକୁ କିଏ ମନା କଲା?
ସ୍ପେଶାଲ ଷ୍ଟାଟସ୍ ପାଇଁ ଯନ୍ତର ମନ୍ତରରେ ଆପଣ ଡ୍ରାମା କଲେ, କାହିଁ ପାର୍ଲାମେଣ୍ଟ ଭିତରେ ତାଙ୍କୁ ବିରୋଧ
ଆପଣ ହାତରେ ଟାଇମ୍ ଥିଲା।
କଣ
କଲେ?
ହଁ,
ସେ ରାଜନୀତି ଆଜ୍ଞା ଆପଣ ବୁଝିପାରିବେ ନାହିଁ।
ଆମ ନେତା କାମରେ ବିଶ୍ୱାସ କରନ୍ତି, ଅଳ୍ପ କୁହନ୍ତି। ତେଣୁ ଆମେ ଦି ପଦରେ ସମ୍ପୂର୍ଣ୍ଣ କଥା କହିଲୁ।
ସେ ସମୀର ଭାଇ ଜମା ନୁହଁ, ଇଏ ବିଜେଡି ପୁଣି ସଫାସୁତୁରା ରାଜନୀତି।
ଆମ ନେତା, ଆମ ଦଳ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି।
ଆପଣ ସ୍ପେଶାଲ ଷ୍ଟାଟସ୍ ପାଇଁ, ଆପଣ ସ୍ପେଶାଲ ଷ୍ଟାଟସ୍ ପାଇଁ ଯନ୍ତର ମନ୍ତରରେ ପୁରା ଓଡ଼ିଶା ଉଠାଇ ନେଲେ, ହ୍ୱେରାଜ ପାର୍ଲାମେଣ୍ଟ ଆପଣଙ୍କୁ କହିବାକୁ ସୁଯୋଗ ମିଳିଲା, ଆପଣ ୱାକଆଉଟ୍ କରିଗଲେ।
ଓକେ, କଥାରେ ନୁହଁ କାମ। ହଁ, ଓକେ ଓକେ, ଗୋଟିଏ ଏଣ୍ଡ କରିବାକୁ ଚାହେଁ, ଏଣ୍ଡ କରିବା।
ଉପା ନୁହେଁ କି ଏନଡିଏ ନୁହଁ, ଏ କଥା ତ ଆମେ କହିଛୁ।
ଓକେ, ହଁ,
ତାରି ଭିତରେ ତ ସବୁ ରହିଛି, ଆଉ କୋଉଟା ରହିଲା?
ଆଜ୍ଞା, ବିଜୁ ଜନତା ଦଳ ପ୍ରମାଣିତ କଲେ, ସେ ସମଦୂରତା କଥା ସେମାନେ ଜାଣିଥିବେ, କିନ୍ତୁ ସେମାନେ ପ୍ରମାଣିତ କଲେ ସେମାନେ ଓଡ଼ିଶାର ସ୍ୱାର୍ଥରେ ନାହାନ୍ତି।
ତ ଆପଣଙ୍କର ତ ଲାଭ ହେଲା,
ଓଡ଼ିଶା ନାଇଁ,
ହଁ, ବଢିଆ ଲାଭ ହେଲା।
ଆପଣ ତ ବିରୋଧ କଲେନି।
ଆମର ଲାଭ ହେଲା ନା ନାଇଁ?
120 ସାଙ୍ଗେ 125 ହେଇଯିବ, ବ୍ୟସ୍ତ କାହିଁ ହଉଛ?
ବିଲକୁଲ ଆଜ୍ଞା, ଆମେ ଚାହୁଁଛୁ ଓଡ଼ିଶାର ଲାଭ
ହଁ,
ବଢିଆ ଲାଭ ହେଲା, ଏତେ ଲାଭ ହେଲା ଯେ 120ଟା 125 ହେଇଯିବ।
ହଉ, ଆମେ ଚାହୁଁଛୁ ଓଡ଼ିଶାର ଲାଭ ହଉ, ଆମେ ଚାହୁଁଛୁ ଓଡ଼ିଶାର ଲାଭ ହଉ, ଯୋଉଥିପାଇଁ ଆପଣଙ୍କ ଓଡ଼ିଆ ଲୋକ ଭୋଟ
ନାଇଁ, ସେମାନେ 120 ପାଇବେ, ଆପଣ 125,
ଓକେ, ଆମେ
ଦେଇଥିଲେ,
245
ଏଣ୍ଡ କରିବା, ଏଣ୍ଡ
ଆପଣ
ଆମେ କୋଉଠି
କରିବା।
ସେଟା କଲେ ନାହିଁ।
ଓକେ ଓକେ,
125 କହିଲୁ?
ବୁଝିପାରିବେ ଆପଣମାନେ।
ଆମେ କୋଉଠି 125 କହିଲୁ?
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆମେ କହିଲୁ 120ଟା 125 ହେଇଯିବ।
ସମୀର ବାବୁ, ସମୀର ବାବୁ,
ବିଜେଡି 125, ବିଜେପି 120, ଦୁଇ ଜଣ ମିଶିଲା ପରେ 245 ସିଟ୍ ପାଇକି ସେମାନେ ରହିବେ।
ଓକେ, ସେ କ'ଣ ହବ କ'ଣ ହବ, କିନ୍ତୁ ସମୀର ବାବୁ, ବଡ଼ କଥା ହେଉଛି ଏ ପୁରା ବିଶ୍ୱାସ ଅବିଶ୍ୱାସ ମତ ଉପରେ ଯେତେବେଳେ ଆଲୋଚନା ଚାଲିଥିଲା, ଦୁଇ ତିନୋଟି ଦୃଶ୍ୟ ସମସ୍ତଙ୍କୁ ପ୍ରଭାବିତ କରିଛି, ଯାହା ଭାରତବର୍ଷର ଲୋକ ୟାକୁ ବହୁ ଭାବରେ ବିଭକ୍ତ ହେଇଛନ୍ତି, ଯେଉଁମାନେ ଭିନ୍ନ ଭିନ୍ନ ଢଙ୍ଗରେ ୟାକୁ ବ୍ୟାଖ୍ୟା କରୁଛନ୍ତି ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ଏ ଆଲିଙ୍ଗନଟି ରାଜନୀତିର ବାର୍ତ୍ତା ଥିଲା ନା ସତରେ ସେ ସ୍ନେହ ଆଉ ପ୍ରେମର ବାର୍ତ୍ତା ଦେଉଥିଲେ, ଏବଂ ନରେନ୍ଦ୍ର ମୋଦି ତାକୁ ଯେଭଳି ଭାବରେ ସେ ଘଟଣାଟିକୁ ଗ୍ରହଣ କଲେ, ସେ କି ପ୍ରକାର ବାର୍ତ୍ତା ଥିଲା ଯେ ହିଂସା ଆଉ ଡ୍ରାମାର ଉତ୍ତର ଡ୍ରାମାରେ ଦେବା ଉଚିତ, ଏକଥା ଆଉ ଗୋଟିଏ ବାର୍ତ୍ତା ମଧ୍ୟ ପହଞ୍ଚିଲା।
ବିଜେଡି କିଛି ନମ୍ବର ଏପର୍ଯ୍ୟନ୍ତ କହିନି।
ଏ ପୁରା ଦୃଶ୍ୟକୁ ଭାରତବର୍ଷର ଲୋକ ଦେଖିଲେ ଏବଂ ଆଗାମୀ ଦିନରେ ଏହାର ପ୍ରଭାବ ପଡ଼ିବ। ବୋଧହୁଏ ଭାରତବର୍ଷର ପାର୍ଲାମେଣ୍ଟରେ ଏ ଥିଲା ସବୁଠାରୁ ଉଲ୍ଲେଖନୀୟ ଘଟଣା। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।